ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ନୂଆ ସକାଳେ ଆମର ଆଉ ନୂଆ ସକାଳକୁ ଟିକେ ସୁନ୍ଦର କରିବା ପାଇଁ ଆମ ସହିତ ସେମିତି ଜଣେ ବହୁତ ସୁନ୍ଦର ଅତିଥି ଅଛନ୍ତି, ଯିଏକି ଦେଖିବାକୁ ଯେତିକି ସୁନ୍ଦର ତାଙ୍କ ନୃତ୍ୟ ତାଠାରୁ ଆହୁରି ସୁନ୍ଦର। ତେବେ ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ପ୍ରିୟଙ୍କା ମିଶ୍ର। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାଡ଼ାମ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ଆଉ ପୁରା MBC ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଜି ମୋତେ ଏଠି ଇନଭାଇଟ୍ କରିଥିବାରୁ।
ଆଜ୍ଞା, ଯେମିତି କହିଲେ ଆପଣ ଦେଖିବାକୁ ଯେତିକି ସୁନ୍ଦର, ଆପଣଙ୍କ ନୃତ୍ୟ ନିହାତି ଭାବରେ ମୁଁ ଦେଖିଛି ଆଉ ତାଠୁ ବହୁତ ସୁନ୍ଦର। ତ ନୃତ୍ୟର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ମୋର ନୃତ୍ୟର ଜର୍ଣ୍ଣି ଷ୍ଟାର୍ଟ ହେଲା ଯେତେବେଳେ ମୋତେ 3 ଇୟର୍ସ ହେଇଥିଲା। ଆମର ସାଇଡ଼୍ ଘରେ ଜଣେ ଦିଦି ଥିଲେ, ସେ ସବୁବେଳେ ଯାଆନ୍ତି ଡାନ୍ସ କ୍ଲାସ୍। ତ ତାଙ୍କୁ ସେତେବେଳେ କ'ଣ କି ରିକ୍ସାରେ ଯାଆନ୍ତି, ତ ଗୋଟେ ମୁଁ ଭାବିଛି ସେ ରିକ୍ସାରେ ବସିକି କୁଆଡ଼େ ଯାଉଛନ୍ତି, ଏତେ ଟାଇମ୍ ପରେ ଆସୁଛନ୍ତି। ତ ମୁଁ ଦିନେ ଯାଇକି ତାଙ୍କ ସହିତ ଦେଖେ ଯେ ସେ କ'ଣ ପାଇଁ ଯାଉଛନ୍ତି ଆଉ ସେଠି କ'ଣ କରୁଛନ୍ତି। ତ ଏମିତି ଦିନେ ସେଠୁ ବାପାଙ୍କୁ କହିଲି କି ମୋତେ ସେଠିକି ନେଇକି ଯାଅ। ତ ଗଲାବେଳକୁ ଦେଖିଲି ଯେ ସିଏ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି। ତ ସେତେବେଳେ ବୟସ ମାତ୍ର 3 ବର୍ଷ। ତ ଓଡ଼ିଶୀ ନୃତ୍ୟର ମାନେ ମହତ୍ଵ କ'ଣ କି ସେଟା ଶିଖିଲେ କ'ଣ ହବ, ସେତେ ତ ଏତେ ମୋତେ ଜଣା ନଥିଲା। କିନ୍ତୁ ଯେଉଁ ପ୍ରକାର ସେମାନେ ସବୁ ଡାନ୍ସ କରୁଥିଲେ ମୁଁ ଟିଭିରେ ବି ଦେଖେ, ମୋତେ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା। ଆଣ୍ଡ ଘରେ ଦେଖିଲେ ଯେହେତୁ ଇଣ୍ଟରେଷ୍ଟ ଅଛି, ତ ମୋତେ ସେଇ ଏକାଡେମୀରେ ଆଡ଼ମିସନ୍ ଦେଲେ। ଆଣ୍ଡ ସେଇଠୁ ଧୀରେ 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 ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଶିଖିଲି, ବର୍ଷେ ଭିତରେ ମୁଁ ଷ୍ଟେଜରେ ପରଫର୍ମ କଲି। ତ ସେମିତି ଷ୍ଟାର୍ଟ ହେଲା ଜର୍ଣ୍ଣି। ଆଉ କହିବାକୁ ଗଲେ 3 ବର୍ଷ ବୟସରୁ ଷ୍ଟାର୍ଟ ହେଇଯାଇଛି।
ଆଚ୍ଛା, 3 ବର୍ଷ ବୟସରୁ ଆପଣ ଓଡ଼ିଶୀ ନୃତ୍ୟ, ଯେତେବେଳେ କହିଲେ କି ଯେତେବେଳେ ଓଡ଼ିଶୀ ନୃତ୍ୟର ମହତ୍ଵ ଜାଣିନଥିଲେ, କିନ୍ତୁ ଓଡ଼ିଶୀ ନୃତ୍ୟ ପ୍ରତି ଭଲ ପାଇବା ଆସିଯାଇଥିଲା।
ଆଜ୍ଞା।
ତ ସେବେଠୁ ଆପଣଙ୍କର ଓଡ଼ିଶୀ ନୃତ୍ୟର ଜର୍ଣ୍ଣି ଆରମ୍ଭ ହେଇଛି। ତ ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲାଦିନ ଭୁବନେଶ୍ୱରରେ ହିଁ, ମୋର ଜନ୍ମ ପୁରୀରେ। କିନ୍ତୁ ତାପରେ ମୁଁ ଭୁବନେଶ୍ୱରରେ ରହିଥିଲି। ଭୁବନେଶ୍ୱରରେ ପଢ଼ା ବି ଭୁବନେଶ୍ୱରରେ ଥିଲା, ବାପାଙ୍କ ଜବ୍ ବି ଭୁବନେଶ୍ୱର, ତ ଫ୍ୟାମିଲି ଆମେ ଭୁବନେଶ୍ୱରରେ ହିଁ ସେଟେଲ୍ ଥିଲୁ। ଆଣ୍ଡ ଏବେ ବି ଭୁବନେଶ୍ୱରରେ ସେଟେଲ୍ ଅଛୁ। ଆଣ୍ଡ ମୁଁ ଆମର ଗୁରୁ, ପ୍ରଥମ ଗୁରୁ ଥିଲେ ଗୁରୁ ପୀତାମ୍ବର ବିଶ୍ୱାଳ, ତ ତାଙ୍କଠୁ ମୁଁ ପ୍ରଥମେ ନୃତ୍ୟ ଶିକ୍ଷା ଜାରି କଲି। ଧୀରେ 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 ବିଭିନ୍ନ ବିଭିନ୍ନ ମଞ୍ଚରେ ପ୍ରଦର୍ଶନ କଲି, ପ୍ରାଇଜ୍ ମିଳିଲା। ଯେତେବେଳେ ପ୍ରାଇଜ୍ ମିଳିବା ଷ୍ଟାର୍ଟ ହେଇଗଲା, ସେବେ ଖୁସି ଆହୁରି ବଢ଼ିଲା ଯେ ଏମିତି ମାନେ ଯାଇକି ମୁଁ ପରଫର୍ମ କରୁଛି ଆଣ୍ଡ ପ୍ରାଇଜ୍ ବି ମିଳୁଛି।
ପ୍ରାଇଜ୍ ମିଳୁଛି।
ତ ଖୁସି ଆହୁରି ବଢ଼ିଲା, ଆହୁରି ଆଗ୍ରହ ବଢ଼ିଲା। ଧୀରେ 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 ଅନ୍ୟ ଅଲଗା ଅଲଗା ଷ୍ଟେଜରେ ପରଫର୍ମ କଲି। ତ ସେତେବେଳେ କ'ଣ କି କମ୍ପିଟିସନ୍ସରେ ମାନେ ଛୋଟ ପିଲା ବହୁତ କମ୍ ଥାନ୍ତି, ବହୁତ ବଡ଼ମାନଙ୍କ ସହିତ, ଯେମିତିକି sub junior, junior, senior category ଥାଏ।
junior, senior, ନିହାତି।
ତ ସବ୍ ଜୁନିୟର କ୍ୟାଟେଗୋରୀରେ କେହି ପିଲା ନଥିଲେ। ମୋର ଯେତିକି ମନେ ଅଛି, ମୁଁ ଥିଲି, ମୋର ଗୋଟେ ସାଙ୍ଗ ଥିଲା ତୁଲିକା ତ୍ରିପାଠୀ, ତ ଆମେ 2 ଜଣ ଥାଉ। କିନ୍ତୁ ଆମକୁ ସେମାନେ ଜୁନିୟର କ୍ୟାଟେଗୋରୀରେ ହିଁ କାଉଣ୍ଟ କରନ୍ତି, କାହିଁକିନା ସବ୍ ଜୁନିୟରରେ କେହି ପିଲା ନଥାନ୍ତି କମ୍ପିଟ୍ କରିବା ପାଇଁକି।
ସବ୍ ଜୁନିୟର କେହି ନଥାନ୍ତି।
ତ ଜୁନିୟରରେ କମ୍ପିଟ୍ କରିକି ବି ଆମେ ସେଥିରେ ଫାଷ୍ଟ ହଉ, ମୁଁ ଆଉ ତୁଲିକା, ଆମେ 2 ଜଣ। ମୁଁ ଫାର୍ଷ୍ଟ ହେଲେ ସିଏ ସେକେଣ୍ଡ ହେବ, ସିଏ ଫାର୍ଷ୍ଟ ହେଲେ ମୁଁ ସେକେଣ୍ଡ ହେବି। ତ ଏଇଭଳିଆ ମାନେ ବଡ଼ମାନଙ୍କ ସହିତ କମ୍ପିଟ୍ କରିକି ଆମେ ଯେତେବେଳେ ଫାର୍ଷ୍ଟ ହଉ, ତ ସେଇଠୁ ଇଣ୍ଟରେଷ୍ଟ ଆହୁରି ବଢ଼େ ଧୀରେ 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 ଧୀରେ। ସେବେଠୁ 3 ବର୍ଷ ବୟସରୁ ଜର୍ଣ୍ଣି ଷ୍ଟାର୍ଟ ହେଇକି ଏବେ ଯାଏଁ ବି ଓଡ଼ିଶୀ ନୃତ୍ୟରେ ମୋର ଜର୍ଣ୍ଣି ଚାଲିଛି। ଆହୁରି ଆଗକୁ ବହୁତ କିଛି ଶିଖିବି, ବହୁତ କିଛି ଶିଖେଇବି ପିଲାମାନଙ୍କୁ।
ଆଚ୍ଛା ନିଧି, ଯେମିତି କହିଲେ କି ବହୁତ କମ୍ ଏଜ୍ରୁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଛି, ତ ପିଲାଦିନେ ସମସ୍ତଙ୍କର କିଛି ନା କିଛି ଇଣ୍ଟରେଷ୍ଟ ଥାଏ କି ନାଚ ହଉ ଗୀତକୁ ନେଇକି, କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ବଡ଼ ହଉ ତ ଆମର ଟିକେ ଇଣ୍ଟରେଷ୍ଟ କମିଯାଏ ବା କ୍ୟାରିୟର ଟିକେ ଆମେ ଚାହୁଁ କି ନାଇଁ ଅଲଗା କିଛି କରିବା ପାଇଁ ବା ଫ୍ୟାମିଲି ପ୍ରେସର ପାଇଁ। ଏମିତି ବହୁତ ନୃତ୍ୟଶିଳ୍ପୀ ଯେଉଁମାନେ ଅଛନ୍ତି କି ଯେଉଁମାନେ କି ନୃତ୍ୟରେ ନିଜର କ୍ୟାରିୟର ତିଆରି କରିପାରିନାହାନ୍ତି। ତ ଆପଣ ଭାବିଲେ କି ନାଇଁ ମୁଁ ଏଇଥିରେ ହିଁ ମୋର କ୍ୟାରିୟର ଆରମ୍ଭ କରିବି?
ଯୋଉଟା ଆପଣ ପଚାରିଲେ, ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଫ୍ୟାମିଲିଙ୍କ ସପୋର୍ଟ ସେଟା ଆକ୍ଚୁଆଲି ନିହାତି ଭାବରେ ରହିବା କଥା। ତ ମୋ ଫ୍ୟାମିଲିର ସପୋର୍ଟ ବହୁତ ଥିଲା, ଅଛି ଆଣ୍ଡ ଆଗକୁ ରହିବ ମୁଁ ଜାଣିଛି। ତ ସେମାନଙ୍କ ସପୋର୍ଟ, କାହିଁକିନା ବାପା ମାମାଙ୍କର ଯେତିକି ମୋତେ ନେଇକି କୋଉଠିକି ଯିବା, ଟାଇମ୍ ଦେବା, ଏଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଅଫିସକୁ ବି ମ୍ୟାନେଜ୍ କରିକି ମୋତେ ନେଇକି ଯିବା, ତ ସେଇ ଜିନିଷ ଆଣ୍ଡ ନିଜ ଉପରେ ଗୋଟେ ଫେଥ୍ ରହିବା ଦରକାର, ବିଶ୍ୱାସ ରହିବା ଦରକାର କି ପାଠ ସହିତ ଆମେ ଗୋଟେ ଅନ୍ୟ କରିକୁଲାର ଆକ୍ଟିଭିଟିକୁ ଯେମିତି ମ୍ୟାନେଜ କରିପାରୁଥିବା।
କରିପାରୁଥିବା।
କାହିଁକିନା ଆଜିକା ଡେଟ୍ରେ ଆମେ ଯେତେ ପାଠ ପଢ଼ିଲେ ବି କୋଉଠି ନା କୋଉଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ବି ମାନେ ଇମ୍ପୋର୍ଟାନ୍ସ ରହୁଛି।
ଇମ୍ପୋର୍ଟାନ୍ସଟା ରହିଛି, ଆଜ୍ଞା।
ତ ସେଥିପାଇଁ କି ସେତେବେଳେ ଛୋଟବେଳେ ତ ମୁଁ ଜାଣିନଥିଲି ସେ ଜିନିଷ, କିନ୍ତୁ ଯେତେବେଳେ ଧୀରେ ଧୀରେ ମୁଁ ଜାଣିଲି, ମ୍ୟାଚିଓର୍ଡ ହେଲି କି ପାଠ ସହିତ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିବା ଦରକାର ଆଣ୍ଡ ଓଡ଼ିଶୀ ନୃତ୍ୟ ହେଲା ଆମର ଶାସ୍ତ୍ରୀୟ ନୃତ୍ୟ, ତ ସେଇଟାକୁ ଆମେ ଯେତେ ଆଗକୁ ପ୍ରମୋଟ କରିବା, ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ କରିବା।
ଶାସ୍ତ୍ରୀୟ ନୃତ୍ୟ।
ତ ସେଇଠୁ ମୁଁ ଯେତେବେଳେ ଅନ୍ୟାନ୍ୟ ଜାଗାରେ ପରଫର୍ମ କଲି, ଓଡ଼ିଶା ବାହାରେ ପରଫର୍ମ କଲି, ତାର ଗୋଟେ ମଜା ଅଲଗା ଥିଲା କି ଓଡ଼ିଶାରୁ ଆର୍ଟିଷ୍ଟ ଯାଇକି ବାହାରେ ପରଫର୍ମ କରୁଛନ୍ତି, ଇଣ୍ଡିଆ ବାହାରେ ପରଫର୍ମ କଲି।
ତ ଧୀରେ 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 ସେଇ ତାର ଇମ୍ପୋର୍ଟାନ୍ସ ବଢ଼ିଲା, କାହିଁକିନା ଆଜିକାଲି ତ ଡାନ୍ସକୁ ଗୋଟେ ଥେରାପି କହିସାରିଲେଣି ସବୁ ଜିନିଷରେ, ମାନେ ଆମର କନସେନ୍ଟ୍ରେସନ୍ ପାୱାର ହଉ, ମାଇଣ୍ଡ ଷ୍ଟାବିଲିଟି ହଉ, ଏଇସବୁ ଜିନିଷରେ ବହୁତ ହେଲ୍ପ କରୁଛି। ତ ମୁଁ ତ ମୋର ଯାହା ଇଚ୍ଛା କି ପାଠ ସହିତ ଆଜ୍ ଅ ଇଞ୍ଜିନିୟର ମୁଁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛି ସିଇଟିରୁ, ତ ପାଠ ସହିତ ଏଇଟାକୁ ମୁଁ ବାଲାନ୍ସ କରିକି ଚାଲିବା ପାଇଁ କି ଭାବିଥିଲି ଆଣ୍ଡ ଏବେ ଯାଇ ବି ଚାଲିଛି।
ଆଚ୍ଛା, ଯେମିତି କହିଲେ କି ଇଞ୍ଜିନିୟରିଂ ବି ଆପଣ କମ୍ପ୍ଲିଟ୍ କରିଛନ୍ତି, ତ କେବେ ଇଚ୍ଛା ହେଇଛି କି ନାଇଁ ସେଇ ଫିଲ୍ଡରେ ଜବ୍ କରିବା ପାଇଁ?
ହଁ, ମୁଁ ଆକ୍ଚୁଆଲି ଆଜ୍ ଅ ସଫ୍ଟୱେର୍ ଇଞ୍ଜିନିୟର ଗୋଟେ କମ୍ପାନୀରେ କାମ କରୁଥିଲି। ବଟ୍ ଏବେ ମାସେ ହେଲାଣି ମୁଁ ସେଟାକୁ ଟିକେ ବ୍ରେକ୍ କରିଛି, କାହିଁକିନା ପାପା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଆଣ୍ଡ ତାଙ୍କର ସବୁବେଳେ ଇଚ୍ଛା ଥାଏ ଯେ ମୋ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ। ତ ସେଥିପାଇଁ କି ଏବେ ମୁଁ ଏମିତି ମାନେ ସଫ୍ଟୱେର୍ ଜବ୍କୁ ଛାଡ଼ିକି ଟିକେ ଗଭର୍ଣ୍ଣମେଣ୍ଟ ପାଇଁକି ପ୍ରିପାରେସନ୍ କରୁଛି, ତା ସହିତ ମୋ ଡାନ୍ସ ବି ଚାଲିଛି।
ଆଚ୍ଛା, ଯଦି ଏମିତି କେବେ ସିଚୁଏସନ୍ ଆସେ, ଭଗବାନ କରନ୍ତୁ ଏମିତି କେବେ ନ ଆସୁ, ବଟ୍ କେବେ ଯଦି ସପୋଜ ଆସେ କି ଆପଣଙ୍କୁ ଜବ୍, ଯେମିତି କହିଲେ କି ଗଭର୍ଣ୍ଣମେଣ୍ଟ ଜବ୍, କାରଣ ଫ୍ୟାମିଲିରେ ଯେହେତୁ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସମସ୍ତଙ୍କ ସ୍ୱପ୍ନ ଥାଏ କି ଆମ ପିଲାମାନେ ବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଟିକେ ସେଟଲ୍ ହୁଅନ୍ତୁ, ଜବ୍ କରନ୍ତୁ। ଯଦି ଆପଣଙ୍କୁ ଚୁଜ୍ କରିବାକୁ ପଡ଼େ ଓଡ଼ିଶୀ ନୃତ୍ୟ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଭିତରେ କାହାକୁ ଚୁଜ୍ କରିବେ?
ଚୁଜ୍ ତ ମୁଁ ଦୁଇଟା ଯାକକୁ ହିଁ କରିବି, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ କଲେ 9 ଟୁ 5 ଯିବାକୁ ପଡ଼ିବ, କିନ୍ତୁ ତା ଭିତରେ ମୁଁ ଟାଇମ୍ ବାହାର କରିକି ମୋ ଡାନ୍ସକୁ ବି ମ୍ୟାନେଜ କରିବି, କାହିଁକିନା ଓଡ଼ିଶୀ ନୃତ୍ୟ ଯେହେତୁ କହିଛି ମୁଁ 3 ବର୍ଷ ବୟସରୁ ଶିଖିଛି ଆଣ୍ଡ ସେଟା ମୋର ବହୁତ ଇଣ୍ଟରେଷ୍ଟ, ଯେମିତି କୁହନ୍ତି ୱିକନେସ୍, ତ ସେଇଟା ମୋର ବହୁତ ୱିକନେସ୍ ଆଣ୍ଡ ମୁଁ ସେଟାକୁ କେବେ ବି ଛାଡ଼ି ପାରିବିନି। ଯେମିତି ହେଲେ ବି ତାକୁ ମ୍ୟାନେଜ କରିକି ହିଁ ଚାଲିବି, ଗଭର୍ଣ୍ଣମେଣ୍ଟ ଜବ୍ ବି କରିବି, ଏପଟେ ଓଡ଼ିଶୀ ନୃତ୍ୟ ବି କରିବି।
ଆଚ୍ଛା, ଦୁଇଟା ଯାକ ବହୁତ ଭଲ ଭାବରେ ମ୍ୟାନେଜ କରିକି ଚାଲିବେ। ଯେମିତି କହିଲେ ଏଇଠି ବି ବହୁତ ଜାଗାରେ ପରଫର୍ମ କରିଛନ୍ତି, ବହୁତ ଷ୍ଟେଜରେ, ବହୁତ ବଡ଼ ବଡ଼ ଷ୍ଟେଜରେ, ବାହାରେ ବି ପରଫର୍ମ କରିଛନ୍ତି। ଯେତେବେଳେ ଆପଣ ବାହାରେ ପରଫର୍ମ କରିବା ପାଇଁ ସୁଯୋଗ ପାଇଥିଲେ, କୋଉଠିକି ଯାଇଥିଲେ ଆଉ କୋଉ ଷ୍ଟେଜ ଥିଲା ଆପଣଙ୍କର?
ମୁଁ ଯଦି ଆଉଟ୍ ଅଫ୍ ଇଣ୍ଡିଆର କହିବି, ତାହେଲେ ଫାର୍ଷ୍ଟ ଆମେ ଯାଇଥିଲୁ ମାଲେସିଆ। ମୋର ବର୍ତ୍ତମାନର ଯିଏ ଗୁରୁ ଅଛନ୍ତି, ଗୁରୁ ଡାକ୍ତର ଗଜେନ୍ଦ୍ର କୁମାର ପଣ୍ଡା, ତ ତାଙ୍କ ସହିତ ଆମର ଗୋଟେ 15 ଡେଜ୍ର ମାଲେସିଆ ଟ୍ରିପ୍ ଥିଲା। ଆଣ୍ଡ ମୁଁ ମୋ ଗୁରୁଙ୍କ ପାଖକୁ ବୋଧେ 6 ମନ୍ଥସ୍ ହେଲା ମାନେ ସିଫ୍ଟ କରିଥିଲି, ଯେହେତୁ ମୁଁ ପୀତାମ୍ବର ସାର୍ଙ୍କ ପାଖରେ ଆଗରୁ ଶିଖୁଥିଲି ଆଣ୍ଡ ତାଙ୍କର ଟିକେ ମୋତେ ଡିଷ୍ଟାନ୍ସ ଅଧିକ ହେଇଗଲା, ମୁଁ ଯାଇପାରିଲିନି। ତ ମୋତେ ବାଧ୍ୟରେ ସେଠୁ ମୋ ଗୁରୁଙ୍କୁ ଚେଞ୍ଜ କରିବାକୁ ପଡ଼ିଲା ଆଣ୍ଡ ମୁଁ ଗଜେନ୍ଦ୍ର ସାର୍ଙ୍କ ପାଖକୁ ଗଲି। ତ ସାର୍ଙ୍କ ପାଖରେ ବୋଧେ 6 ମନ୍ଥସର ଟ୍ରେନିଂ, ତା ପୂର୍ବରୁ ମୋର 16 ବର୍ଷର ଟ୍ରେନିଂ ଥିଲା, କିନ୍ତୁ ଯେହେତୁ ସାର୍ଙ୍କ ପାଖକୁ ମୁଁ ନୂଆ ନୂଆ ଯାଇଥିଲି, ତ 6 ମାସ ପରେ ସାର୍ କହିଲେ ଯେ ଏମିତି ଗୋଟେ ଟୁର୍ ଅଛି ମାଲେସିଆକୁ ଆଣ୍ଡ ତା ପାଇଁକି, କାହିଁକିନା ଯେହେତୁ ଆମେ ଗ୍ରୁପରେ ଯିବୁ, 5-6 ଜଣ ଯିବୁ, ତ ସବୁ ଗ୍ରୁପ୍ କମ୍ପୋଜିସନ୍ ଗୋଟେ ଶିଖିବାକୁ ପଡ଼ିବ, ଯେମିତି ଦଶାବତାର ହଉ, ମାନବ ଧାରଣ ହଉ, ତାପରେ ଫୋକ୍ରେ ରଙ୍ଗବତୀ ଥିଲା, ଡାଲକାଇ ଥିଲା, ନଚନିଆ ଥିଲା, ଏଇଟା ସବୁ ଶିଖିବାକୁ ପଡ଼ିବ, କାହିଁକିନା ସାର୍ଙ୍କର ସବୁ ଗ୍ରୁପ୍ କମ୍ପୋଜିସନ୍ ଥାଏ, ଗଣନାୟକ ପଞ୍ଚକମ। ତ ସେଇଟା ସବୁ ଶିଖିବା, ମୁଁ 6 ମାସ ହେଲା ଯାଇଛି ସାର୍ଙ୍କ ପାଖକୁ, ତାଙ୍କର ସବୁ ଷ୍ଟାଇଲ୍ ଫାଇଲ୍ ସବୁ ଶିଖିକି ସେ ମାନେ ସେଇ ଲେଭେଲରେ ପରଫର୍ମ କରିବାକୁ ପଡ଼ିବ, ତାଙ୍କ କମ୍ପୋଜିସନକୁ ମୋତେ ବୁଝିବାକୁ ପଡ଼ିବ। ତ ମୋତେ ଲାଗିଲା 3-4 ମାସ ଟାଇମ୍ ଲାଗିଲା, ବଟ୍ ମୁଁ ଶିଖିକି ସାର୍ଙ୍କ ସହିତ ଯାଇଥିଲି ମାଲେସିଆରେ ପରଫର୍ମ କରିବା ପାଇଁ ଆଣ୍ଡ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ସେଟା ମୋର ଆଉଟ୍ ଅଫ୍ ଇଣ୍ଡିଆର ଟୁର୍ ଥିଲା ଆଣ୍ଡ ମୁଁ ନୂଆ ନୂଆ ବିଟେକ୍ ପଢ଼ୁଥିଲି। ତ ଯେତେବେଳେ କଲେଜରେ ମୁଁ ଯାଇକି କହିଲି ଯେ କି ମୋତେ ଏମିତି ବାହାରକୁ ଯିବାର ଅଛି ଆଣ୍ଡ ମୋତେ ସେ ଟାଇମ୍ରେ ଆକ୍ଚୁଆଲି ଇଣ୍ଟରନାଲ୍ ଏକ୍ଜାମ୍ ଚାଲିଥିଲା, ତ ସେଇଟାକୁ ବି ମୋତେ ବ୍ରେକ୍ କରିବାର ଥିଲା ଯେ କାହିଁକିନା ମୋତେ ବାହାରକୁ ଯିବାକୁ ପଡ଼ିବ। ତ ସେଇ ଟାଇମ୍ରେ ଟିଚର୍ସ ମାନେ ବି ବହୁତ ସପୋର୍ଟିଭ୍ ଥିଲେ ବିଟେକ୍ ବେଳର, ସେମାନେ ବହୁତ ସପୋର୍ଟ କଲେ ଆଣ୍ଡ ତାଙ୍କ ସପୋର୍ଟ ଯୋଗୁଁ ମୁଁ ଯାଇକି ବାହାରେ ପରଫର୍ମ କରିକି ଆସିଲି। ଆଣ୍ଡ ଆସିଲା ପରେ ଯେଉଁ ଖୁସିଟା ମିଳିଲା, କାହିଁକିନା ସେଠାର ଯାହା ପରଫର୍ମାନ୍ସ ଯେତେବେଳେ ଏଇଠି ଆସିକି ଆମେ ସେଟା ଆଜ୍ ଅ ମେମୋରି ଦେଖିଲୁ, ତ ସେଟା ବହୁତ ଖୁସି ଲାଗିଥିଲା।
ଆଚ୍ଛା, ଯେମିତି କହିଲେ କି ଟିଚର୍ସ ମାନେ ବି ଆପଣଙ୍କୁ ସପୋର୍ଟ କରିଛନ୍ତି, ତ କଲେଜରେ ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯେଉଁମାନେ ଟିକେ ଆକ୍ଟିଭ ରୁହନ୍ତି, ସେମାନଙ୍କର ଟିକେ ଅରା ଟିକେ ଅଲଗା ଥାଏ, କଲେଜରେ କେମିତି?
ବଢ଼ିଆ କଥା କହିଲେ, ନିହାତି ଭାବରେ, କାହିଁକିନା କଲେଜ କ'ଣ, ମୁଁ ମୋ ସ୍କୁଲ କଥା ବି ମୋର ମନେ ଅଛି। ଯେତେବେଳେ ମୁଁ ମ୍ୟାକ୍ସିମମ୍ ମୁଁ 6 ବେଳରୁ ମୋତେ ମନେ ପଡ଼ୁଛି, 6 କ୍ଲାସ୍ରୁ କିଛି ବି ଆକ୍ଟିଭିଟିଜ୍ ହୁଏ କି ଆନୁଆଲ୍ ଫଙ୍କସନ୍ ହୁଏ, କିଛି ବି ପ୍ରୋଗ୍ରାମ୍ ହୁଏ, ମୁଁ ଘରେ ବି ଥିଲେ ଘରକୁ ଫୋନ୍ ଆସିବ ପ୍ରିନ୍ସିପାଲ ସାର୍ଙ୍କର, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ ମାମାଙ୍କୁ, କହିବେ ଆପଣ ଟିକେ ପ୍ରିୟଙ୍କାକୁ ମେକଅପ୍ କରିକି ପଠାନ୍ତୁ, ଆଜି ଆମର ସାଇନ୍ସ ଏକ୍ଜିବିସନର ଇନାଗୁରେସନ୍ ଅଛି କି ଏ ଅଛି ସେ ଅଛି, ତ ପରଫର୍ମ କରିବେ। ତ ସେଇଠି ବି ଗୋଟେ ଛୋଟ ବୟସ, କିନ୍ତୁ ସେତେବେଳେ ବି ଗୋଟେ ନାଁ ହେଇଯାଇଥିଲା ଯେ ଯାହା ବି ପ୍ରୋଗ୍ରାମ ହଉ ପ୍ରିୟଙ୍କାକୁ ଖୋଜୁଥିଲେ ସମସ୍ତେ। ସେମ୍ କଲେଜରେ ବି ସେମିତି ମୁଁ +2 କରୁଥିଲି ନାଇଡୁରେ। ନାଇଡୁରେ ବି ମୋତେ ସେମିତି ସମସ୍ତେ ଖୋଜନ୍ତି, କିଛି ବି ଫଙ୍କସନ୍ ହେଲେ, ପ୍ରୋଗ୍ରାମ ହେଲେ ପ୍ରିୟଙ୍କା, ପ୍ରିୟଙ୍କା ଆସିଲେ ଆଉ ସମସ୍ତଙ୍କୁ ଶିଖେଇ ଗୋଟେ କିଛି କମ୍ପୋଜ କରିକି କରିବ। ସେମ୍ ଜିନିଷ ଥିଲା ବିଟେକ୍ରେ ବି, ମୁଁ କୌସ୍ତୁଭରେ ପଢୁଥିଲି, ଯୋଉ ଆମର ଓମେନ୍ସ କଲେଜରେ। ତ ସେତେବେଳେ ବି ସେମିତି ଯାହା ବି ଫଙ୍କସନ୍ ହବ, ପ୍ରୋଗ୍ରାମ ହବ, ତାଙ୍କର ଆକ୍ଚୁଆଲି କୌସ୍ତୁଭର ଜାଣିଥିବେ ଆପଣ, ତାଙ୍କର ନିଜର ନକ୍ଷତ୍ର ହେରିକା ଥାଏ, ତ ତାଙ୍କର ଯାହା ଫଙ୍କସନ୍ ହେରିକା ଥାଏ, ତ ସେଇଠି ବି ମୋତେ ଡାକନ୍ତି ତାଙ୍କର ସୁଟ୍ ଫୁଟ୍ରେ କରିବା ପାଇଁ କି ପ୍ରୋଗ୍ରାମ। ଆଣ୍ଡ ଲାଷ୍ଟ ମୋର ମାଷ୍ଟର ଡିଗ୍ରୀ କରିଥିଲି ସିଇଟିରେ। ସିଇଟିରେ ବି ସେମ୍, ଯାହା ସବୁ ଫଙ୍କସନ୍ ହୁଏ ତାଙ୍କର, ଯାହା ସବୁ ଇନାଗୁରାଲ ସେରିମନି ହୁଏ, ସେଠି ବି ପ୍ରିୟଙ୍କାକୁ ବହୁତ ଖୋଜନ୍ତି।
ତ ନିହାତି ଫାଷ୍ଟରେ ସବୁବେଳେ ଯେତେବେଳେ କିଛି ଗୋଟେ କଲଚରାଲ ଇଭେଣ୍ଟ ରହୁଛି, ତ ପ୍ରିୟଙ୍କାଙ୍କ ନାଁଟା ଲିଷ୍ଟରେ ସବୁବେଳେ ଆଗରେ ଥାଏ। କେମିତି ଲାଗେ ଆପଣଙ୍କୁ? କାରଣ ସେଇ ସିଚୁଏସନ ଆପଣଙ୍କର ଡେ ୱାନ୍ରୁ, କାରଣ ଯେମିତି ପିଲାଦିନୁ ହିଁ କଳା ସହିତ ଆପଣ ଜଡ଼ିତ ଅଛନ୍ତି ଆଉ ସେ ନୃତ୍ୟକୁ ନେଇକି ନିଜର ଏକ ପରିଚୟ ତିଆରି ମଧ୍ୟ କରିଛନ୍ତି।
ଖୁସି ଲାଗେ, କାହିଁକି ନା ଏତେ ସ୍କୁଲ ହଉ କି କଲେଜ ହଉ, ଏତେ ସାରା ପିଲାଙ୍କ ଭିତରେ ଯଦି ଗୋଟେ ପିଲାଙ୍କୁ ସମସ୍ତେ ସବୁବେଳେ ଖୋଜିବେ, ତ ସେଟା ନିହାତି ଗର୍ବ ଗୌରବର କଥା। ଆଣ୍ଡ ସ୍କୁଲ ହଉ କି କଲେଜ ହଉ, ରିପ୍ରେଜେଣ୍ଟ କରୁଛି କି ସମସ୍ତେ ଚିହ୍ନିଛନ୍ତି ପ୍ରିୟଙ୍କାକୁ, ତ ସେଇଟା ଖୁସି ଲାଗେ ନିହାତି।
ଆଚ୍ଛା, ବାହାରେ ଯେତେବେଳେ ଯାଇଥିଲେ, ଫାର୍ଷ୍ଟ ଯେତେବେଳେ ମାଲେସିଆ ଟ୍ରିପ୍ ଥିଲା ଆପଣଙ୍କର ଆଉ ସେଠି ପରଫର୍ମ କରିଥିଲେ, କାରଣ ଅଡିଏନ୍ସ ଟିକେ ଅଲଗା ରୁହନ୍ତି ଆମର ଓଡ଼ିଶାର ଆଉ ବାହାରେ କି ବାହାରେ ମୁଁ ଯେତିକି ବୋଧେ ଭାବିଛି, ଜାଣିଛି କି ଓଡ଼ିଶୀ ନୃତ୍ୟକୁ ବାହାରେ ବହୁତ ଭଲ ପାଆନ୍ତି।
ହଁ, ବଢ଼ିଆ କଥା କହିଲେ। ନିହାତି ମାନେ ବହୁତ ଭଲ ପାଆନ୍ତି, କାହିଁକିନା ମୁଁ ଯେତିକି ଦେଖିଛି ଏଇଠି କ'ଣ କି ଆପଣ ଯଦି ଦେଖିବେ କୌଣସି ଅଡିଟୋରିୟମ ହଉ, ସେଇଠି ଆପଣ ଅଡିଏନ୍ସ ପାଇବେ, କିନ୍ତୁ ଯଦି ବାହାର ଗୋଟେ ଜାଗାରେ ଆମେ କମ୍ପେୟାର କରିଦେବା, ଗୋଟେ ଜାଗାରେ ମଡର୍ନ ହଉଥିବ, ଗୋଟେ ଜାଗାରେ ଓଡ଼ିଶୀ ହଉଥିବ, ନିହାତି ଭାବରେ ଆମେ ଓଡ଼ିଶୀ ଜାଗାରେ ଟିକେ କମ୍ ଲୋକଙ୍କୁ ଦେଖିବା, ମଡର୍ନ ଜାଗାରେ ଟିକେ ଅଧିକ ଲୋକଙ୍କୁ ଦେଖିବା। କିନ୍ତୁ ଆମେ ଯେତେବେଳେ ମାଲେସିଆରେ ପରଫର୍ମ କରିଥିଲୁ, ସେଇଠି ଆମର ପରଫର୍ମାନ୍ସ ଥିଲା ସବୁ ଶିରିଡ଼ି ସାଇ ମନ୍ଦିରରେ। ମାଲେସିଆର ପାଖାପାଖି 50ଟା ଶିରିଡ଼ି ସାଇ ମନ୍ଦିରରେ ଆମେ ପରଫର୍ମ କରୁଥିଲୁ। ଡେଲି ପରଫର୍ମ କରୁଥିଲୁ 4ଟା ଲେଖାଏଁ, ମାନେ ଗୋଟେ ଦିନରେ 4ଟା ଶିରିଡ଼ି ସାଇ ସେଣ୍ଟରରେ ଆମେ ପରଫର୍ମ କରୁ। ଆଣ୍ଡ ଆପଣ ବିଶ୍ୱାସ କରିବେନି, ସେ ଯୋଉ ଶିରିଡ଼ି ସାଇ, କାହିଁକିନା ବାବା ବସିଥାନ୍ତି ବା ଏମିତି ଆଗରେ ବସିଥିଲେ, ଆମେ ସାଇଡରେ ଡାନ୍ସ କରିଥାଉ। ପୁରା ହଲ୍ ପୁରା ଫୁଲ୍, ଲୋକମାନେ କାଚ ବାହାରେ ଠିଆ ହେଇକି ବି ଦେଖୁଥାନ୍ତି। ତ ସେଇଥିରୁ ଆପଣ ଜାଣିପାରୁଥିବେ ଯେ ବାହାରେ ଓଡ଼ିଶୀକି କେତେ ଲୋକ ଭଲ ପାଆନ୍ତି ଆଣ୍ଡ ଦେଖିବା ପାଇଁ, କାହିଁକିନା ସବୁ ମାଲେସିଆ ସାରା ସବୁ ଜାଗାରେ ପୋଷ୍ଟର ଲାଗିଥାଏ କୋଉଦିନ କୋଉଠି ପ୍ରୋଗ୍ରାମ ଅଛି। ତ ଲୋକମାନେ ପୁରା ବହୁତ ମାତ୍ରାରେ ଆସିକି ଯୋଗ ଦିଅନ୍ତି, ଦେଖନ୍ତି ଆଉ ବହୁତ ଏନ୍ଜୟ କରନ୍ତି।
ଆଚ୍ଛା, ସେମିତି କିଛି ମେମୋରି ଅଛି କି ପରଫର୍ମ ପରେ କି ଲୋକମାନେ ଆପଣଙ୍କୁ ପ୍ରଶଂସା କରିଥିବେ? ନିହାତି ଲୋକମାନେ ଭଲ ପାଆନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ, ବହୁତ ରେସପେକ୍ଟ ମଧ୍ୟ କରନ୍ତି।
ହଁ, ମୁଁ ଯଦି ମାଲେସିଆ କଥା କହିବି ତ ସେଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି, କାହିଁକିନା ଆମ ଗୁରୁଜୀ ଆମ ସହିତ ପାଖାପାଖି 8 ଦିନ ଖଣ୍ଡେ ରହିଲେ, ତାପରେ ତାଙ୍କର ଅଲଗା ଜାଗାରେ ଟ୍ରିପ୍ ଥିଲା, ସେ ପଳେଇଥିଲେ। ତ ଆମେ ପିଲା 5 ଜଣ, ତା ସହିତ ଆମର ଜଣେ ପ୍ୟାରେଣ୍ଟସ୍ ଯାଇଥିଲେ ଆଉ ଜଣେ ସାର୍ ଯାଇଥିଲେ। ତ ଆମର ଯୋଉ ମାନେ ଗୁରୁଜୀ ଗଲା ପରେ ଆମର ଯୋଉ ଦାୟିତ୍ୱଟା ବଢି ଯାଇଛି।
ବଢି ଯାଇଥିବ,
ଆଣ୍ଡ ଅଲଗା ଅଲଗା ଜାଗାରେ ପରଫର୍ମ କରିବା, କାହିଁକିନା ସାର୍ ପଳେଇଲା ପରେ ଯାହାହେଲେ ବି ଆମ ଉପରେ ପ୍ରେସର ପଡିଗଲା, କାହିଁକିନା ସାର୍ ନାହାନ୍ତି, ଆମର ପରଫର୍ମାନ୍ସ ଭଲ ଟ୍ରାଭେଲ କରୁଥିଲୁ।
ଟ୍ରାଭେଲ କରିବା ଗୋଟେ
ତ ଲୋକମାନଙ୍କର ବହୁତ ବଢିଆ ସପୋର୍ଟ ଥିଲା ଆମ ପ୍ରତି, ବହୁତ ରେସପେକ୍ଟ ଥିଲା ଆଣ୍ଡ ସେଥିପାଇଁ ଆମେ ବହୁତ ଏନ୍ଜୟ କରିକି ଆସିଲୁ। ଆଉ ଗୋଟେ କଥା କହିବି, ଯେତେବେଳେ ମୁଁ ଫିଫ୍ଥ କ୍ଲାସରେ ପଢୁଥିଲି, ଆମେ ଯାଇଥିଲୁ ବୃନ୍ଦାବନ। ଯେମିତି ଆପଣ କହିଲେ କି ଓଡ଼ିଶୀ ନୃତ୍ୟକୁ କେତେ ମାତ୍ରାରେ ଲୋକମାନେ ଭଲ ପାଆନ୍ତି ବାହାରେ, ତାର ଆଉ ଗୋଟେ ଉଦାହରଣ ଦେବି। ଆମେ ଯାଇଥିଲୁ ବୃନ୍ଦାବନ। ବୃନ୍ଦାବନରେ ମୋ ଗୁରୁ ଯେତେବେଳେ ଥିଲେ ପୀତାମ୍ବର ବିଶ୍ୱାଳ, ତାଙ୍କ ସହିତ ଆମେ ଯାଇଥିଲୁ ରାସଲୀଳା କରିବା ପାଇଁ। ରାସଲୀଳା ଆଉ ବାଲ୍ୟଲୀଳା, ଛୋଟବେଳର ଆଉ ବଡ଼ ବେଳର। ତ ମୁଁ ସେଥିରେ କୃଷ୍ଣ ରୋଲ୍ ପ୍ଲେ କରୁଥିଲି, ଛୋଟ କୃଷ୍ଣ। ତ ଯେତେବେଳେ ଆମର ପ୍ରୋଗ୍ରାମ ଯେଉଁଦିନ ସରିଗଲା, ତା ନେକ୍ସଟ ଡେ ଆମେ ଏମିତି ରାସ୍ତାରେ ଯାଉଛୁ ସବୁ ମନ୍ଦିର ଗୁଡ଼ା ବୁଲିବା ପାଇଁ, ତ ଲୋକମାନେ ସବୁ ହଠାତ୍ କି ପଳେଇ ଆସିକି, ମୁଁ ଚାଲୁଛି, ପୁରା ଏମିତି ଶୋଇକି ପୁରା ପ୍ରଣାମ କଲେ। ତ ମୁଁ ହଠାତ୍ କି ଛୋଟ ପିଲା ନା, ସେତେବେଳେ କ'ଣ ଭାବିବି ଯେ ଏତେ ବଡ଼ ବଡ଼ ଲୋକ ଗୁଡ଼ା ମତେ କାହିଁ ଆସିକି ମୁଣ୍ଡିଆ ମାରୁଛନ୍ତି। ତ ସେତେବେଳେ ସେମାନେ ହିଁ ମତେ କୃଷ୍ଣ ଭାବିନେଲେ, ଫୁଲମାଳ ପକେଇ ମତେ ଉଠେଇ ପୁରା ତାଙ୍କର ସେଇ ବୃନ୍ଦାବନ ସାରା ବୁଲେଇ। ତ ଏଇଥିରୁ ଜଣା ପଡୁଛି ଯେ ଲୋକମାନେ ଓଡ଼ିଶୀ ନୃତ୍ୟକୁ କେତେ ଭଲ ପାଉଛନ୍ତି।
ନିହାତି ଭାବରେ, ଯେମିତି କହିଲେ କି ଓଡ଼ିଶୀ ନୃତ୍ୟକୁ ସମସ୍ତେ ବହୁତ ଭଲ ପାଆନ୍ତି, ବାହାରେ କଥା କୁହନ୍ତୁ ବା ଏଇଠି କଥା କୁହନ୍ତୁ, ଆଗକୁ ଅନେକ କଥା ହେବା, କିନ୍ତୁ ଏବେ ଆପଣଙ୍କର ସେ ଓଡ଼ିଶୀ ନୃତ୍ୟର ଗୋଟେ ସୁନ୍ଦର ଝଲକ ଦେଖିବା।
ନିହାତି।
ନିହାତି ଭାବରେ ବହୁତ ସୁନ୍ଦର ଥିଲା କି ବହୁତ କମ୍ ଟାଇମ୍ରୁ ଆପଣ ନୃତ୍ୟ ଜର୍ଣ୍ଣି ଆରମ୍ଭ କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ବହୁତ ଅନେକ ସକ୍ସେସ୍ ମଧ୍ୟ ପାଇଛନ୍ତି। ଏବେ ନୃତ୍ୟ ନିଜେ କରିବା ସହିତ ନୃତ୍ୟ ଶିଖାଉଛନ୍ତି ମଧ୍ୟ, କ'ଣ କହିବା ପାଇଁ ଚାହିଁବେ? ଏଇ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଏଇ ଜର୍ଣ୍ଣି ଆମର ଗୋଟେ ଅନୁଷ୍ଠାନ ଅଛି ନୃତ୍ୟ ନିପୁଣା, ତ ଆଜିକି ସେଟା 7 ଇୟର୍ସ ପ୍ଲସ୍ ହେଇଗଲାଣି। ତ ଏଇସବୁ ଯେଉଁ ଆଜି ଯେଉଁଠି ମୁଁ ଆସିକି ପହଞ୍ଚିଛି, ଯେମିତି ଆପଣ କହିଲେ ଯେ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ନଥିଲେ ପିଲାମାନେ ବେଳେବେଳେ ସେଟାକୁ ଡିସକଣ୍ଟିନ୍ୟୁ କରିଦିଅନ୍ତି। ତ ୟା ପାଇଁକି ମୋର ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସପୋର୍ଟ, ବାପାଙ୍କର, ମାମାଙ୍କର ଆଣ୍ଡ ସ୍ପେଶାଲି ମୋ ଭାଇର, ସିଏ ମୋତେ ବହୁତ ସପୋର୍ଟ କରେ। ତ 2017 ମସିହା ଜାନୁଆରୀ ବେଳକୁ ମୋ ମାମା ଶ୍ରୀମତୀ ପ୍ରତିମା ମିଶ୍ର, ସେ ମୋତେ ଆସିକି କହିଲେ ଯେ ତୁ ତ ଶିଖୁଛୁ, କିନ୍ତୁ ଯଦି ଆମେ କିଛି ପିଲାଙ୍କୁ ଶିଖାନ୍ତେ ତାହେଲେ କେମିତି ହୁଅନ୍ତା? ଆଉ ମୁଁ ଭାବିଛି ଗୋଟେ ନୃତ୍ୟ ଅନୁଷ୍ଠାନ ଗଢ଼ିବା, ଆଉ ତାର ନାଁ ମୁଁ ଭାବିଛି ନୃତ୍ୟ ନିପୁଣା। ତ ଯେତେବେଳେ ସିଏ ମୋତେ ଏଇ କଥା କହିଲେ, ଦେନ୍ ମୁଁ ବି ଟିକେ ମୋଟିଭେଟ୍ ହେଲି କି ହଁ, ନିହାତି କାହିଁକି ନ ହେଇପାରିବ, ଯଦି ମୋର ଏତେ ବର୍ଷର ଜର୍ଣ୍ଣି ହେଲାଣି, ମୁଁ କିଛି ଶିଖିଲିଣି, ଯଦି ମୁଁ ମୋ ମାଧ୍ୟମରେ କିଛି ପିଲାଙ୍କୁ ଗଢ଼ିବି, ଶିଖେଇବି, ତାହେଲେ ବହୁତ ବଢ଼ିଆ ହେବ। ତ 2017 ଫେବୃଆରୀ ମସିହାରେ ଆମର ନୃତ୍ୟ ନିପୁଣାଟି ଏଷ୍ଟାବ୍ଲିଶ ହେଲା। ଧୀରେ ଧୀରେ ଯେହେତୁ ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି, ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ତ ଏଇ ସବୁ ଜିନିଷରେ ଷ୍ଟାଣ୍ଡ କରିବା ଟିକେ ସେଇ ଟାଇମ୍ରେ ମୋ ପାଇଁ କଷ୍ଟକର ହେଇଥିଲା। କିନ୍ତୁ ଯେହେତୁ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଥିଲା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ତ ପିଲାଙ୍କୁ ଶିଖେଇବା ଷ୍ଟାର୍ଟ କଲି। ଆଣ୍ଡ ଆଜିକି ନୃତ୍ୟ ନିପୁଣା 7 ବର୍ଷ ହେଲାଣି। ପ୍ରତ୍ୟେକ ବର୍ଷ ଆମେ ଗୋଟେ ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ ବି କରୁଛୁ, ଯେଉଁଟା ଏବେ ରିସେଣ୍ଟଲି ସରିଛି ମୋର 24 ତାରିଖରେ। ଅଲ୍ ଓଭର ଇଣ୍ଡିଆରୁ ଆର୍ଟିଷ୍ଟ ମାନେ ଆସନ୍ତି, ପରଫର୍ମ କରନ୍ତି। ତ 2018 ମସିହାରୁ ଆମେ ସେଟାକୁ କରୁଛୁ। କୋଭିଡ ବେଳେ ଗୋଟେ ବର୍ଷ ବନ୍ଦ ହେଇଯାଇଥିଲା, କିନ୍ତୁ ତାପରେ ଏଭ୍ରି ଇୟର ଚାଲିଛି ଆଣ୍ଡ ଏଭ୍ରି ଇୟର ଆର୍ଟିଷ୍ଟ ଆସିକି ସେଠି ପରଫର୍ମ କରୁଛନ୍ତି।
ଆଚ୍ଛା, ଯେମିତି ଗୋଟେ ନୂଆ ଗୋଟେ ଇନିସିଏଟିଭ୍ ଯେତେବେଳେ ନେଉ ତ ମନରେ ଟିକେ ଡର ଥାଏ, କାରଣ ଆପଣ ନିଜେ ପିଲା ହିସାବରେ ମାନେ ଶିଖୁଥିଲେ, କିନ୍ତୁ ଆଜ ଏ ଟିଚର ହିସାବରେ ଯେତେବେଳେ ଆପଣ ଶିଖାନ୍ତି ତ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଏ କି ପିଲାମାନଙ୍କୁ ଶିଖେଇବା। ତ ଯେତେବେଳେ ନୂଆ ନୂଆ ଆପଣ ଯେତେବେଳେ ଶିଖୁଥିଲେ, ମନରେ ଡର ଥିଲା କି ଯେତେବେଳେ ଅନୁଷ୍ଠାନ ତିଆରି କଲେ କି ନାଇଁ, ଯେମିତି କହିଲେ କି ବହୁତ ଟିକେ ସେଇ ଟାଇମ୍ରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ତ ମନେ ଡର ଥିଲା କି ନାଇଁ ଏସବୁ ଜିନିଷ ମୁଁ ଯେଉଁ ସ୍ୱପ୍ନ ଦେଖିକି ଆରମ୍ଭ କରିଛି ସେଟା କେତେ ଦୂର ସାଥ ଦେବ ମୋତେ?
ହଁ, ଡର ଏଥିପାଇଁ ଥିଲା କାହିଁକିନା ଦେଖନ୍ତୁ, ମୁଁ ଗୋଟେ ଲର୍ଣ୍ଣର ଥିଲି, ତାପରେ ମୁଁ ଗୋଟେ ଟିଚର ହେବି, ତ ଯାହା ହେଲେ ବି ଦାୟିତ୍ୱଟା ଡବଲ ହେଇଗଲା। ତ ଆଜ୍ ଅ ଟିଚର ମୁଁ ସବୁବେଳେ ମୋ ନିଜକୁ ଆଗ ପ୍ରିପେୟାର କରେ ଯେ ମୁଁ ଯେଉଁ ଜିନିଷଟା ପିଲାଙ୍କୁ ଶିଖେଇବି ସେଇଟା ସେମାନଙ୍କୁ ହେଲ୍ପ କରୁ, କାହିଁକିନା ବହୁତ ଜିନିଷ ଏବେ ବି ମୁଁ ଶିଖୁଛି, କାହିଁକିନା ଲର୍ଣ୍ଣିଂ ପ୍ରୋସେସ୍ କେତେବେଳେ ସରେନି। ସବୁବେଳେ ଆମେ କିଛି କିଛି ନୂଆ ଜିନିଷ, ନୂଆ ଜାଗାକୁ ଗଲା ମାନେ ନିହାତି ଭାବରେ ଆମେ କିଛି ନୂଆ ଜିନିଷ ଶିଖିବା। ତ ନିହାତି ଭାବରେ ପ୍ରଥମେ ଡର ଥିଲା ମନରେ, କିନ୍ତୁ ମାମା ଯେହେତୁ ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ଆଣ୍ଡ ବହୁତ ତାଙ୍କୁ ଭରସା କରନ୍ତି, ତ ଯେଉଁ ବି ଜାଗାରେ ମୁଁ ଟିକେ ଝୁଣ୍ଟି ଯାଏ କି ଟିକେ ନିଜକୁ ମାନେ ଡର ଫିଲ୍ କରେ, ସେ ଜାଗାରେ ସେ ମୋତେ ଯେମିତି ପଛପଟୁ ଟିକେ ଥାପି ଦିଅନ୍ତି ହାତ ଆଗକୁ ବଢ଼ିବା ପାଇଁ, ସେ ସେଇ ଜିନିଷଟା କରିଦିଅନ୍ତି, ତ ମୋତେ ସେଟା ହେଲ୍ପ ହେଇଯାଏ। ଆଣ୍ଡ ମୁଁ ଧୀରେ ଧୀରେ ମାନେ ପିଲାମାନଙ୍କୁ ଶିଖେଇଛି। ପିଲାମାନେ ମୋ ନିଜ କମ୍ପୋଜିସନ୍ ପିଲାମାନେ ଯାଇକି ବହୁତ ଜାଗାରେ ଡାନ୍ସ କରିକି ଗ୍ରୁପରେ ଫର୍ଷ୍ଟ ପ୍ରାଇଜ୍ ପାଇଛନ୍ତି। ତ ସେଇଠୁ ହିଁ, କାହିଁକିନା ଗୋଟେ ଜାଗା ଯେତେବେଳେ ପିଲାମାନେ ପରଫର୍ମ କରିକି ଫର୍ଷ୍ଟ ପ୍ରାଇଜ୍ ପାଇବେ ନିଜ କମ୍ପୋଜିସନରେ, ସେଇଠି ଆଉ ଟିକେ ମୋତେ ମୋଟିଭେଟ୍ କରିକି ନାଇଁ, ମୁଁ ଯାହା ହଉ କିଛି ଶିଖେଇଲିଣି ପିଲାମାନଙ୍କୁ, ପିଲାମାନେ ସେଟାକୁ ପରଫର୍ମ କରୁଛନ୍ତି, ତ ମୋତେ ଆଗକୁ ଆହୁରି ବଢ଼ିବାକୁ ପଡ଼ିବ, ପିଲାମାନଙ୍କୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କାହିଁକିନା ନୃତ୍ୟ ନିପୁଣାକୁ ମୁଁ ଯେତିକି ଜାଣିଛି ଏବେ ଓଡ଼ିଶାରେ, ଓଡ଼ିଶା ବାହାରେ ଲୋକମାନେ ସମସ୍ତେ ଚିହ୍ନିଲେଣି। ନୃତ୍ୟ ନିପୁଣା ବହୁତ ଜାଗାରେ ଯାଇକି ବହୁତ ଭଲ ଭଲ ଷ୍ଟେଜ୍ରେ ପରଫର୍ମ କଲାଣି, ଯେମିତିକି ଆମର ଶିଶୁପାଳଗଡ଼ ମହୋତ୍ସବ, ଖୋର୍ଦ୍ଧା ମହୋତ୍ସବ, ବାଲିଯାତ୍ରା ମହୋତ୍ସବ, ତ ଏଇସବୁ ଜାଗାରେ ଯାଇକି ପରଫର୍ମ କଲାଣି। ତ ନିହାତି ଭାବରେ ସେତେବେଳେ ଷ୍ଟାର୍ଟ କଲାବେଳେ ମନରେ ଯେଉଁ ଟିକେ ଡର ଥିଲା, ଏବେ ସେ ଡରଟା ଛାଡ଼ି ଯାଇଛି। ଆଣ୍ଡ ଚାହୁଁଛି ଯେ ନୃତ୍ୟ ନିପୁଣା ଆହୁରି ଆଗକୁ ଯାଉ, ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ଯେତେ ମାତ୍ରାରେ ପ୍ରମୋଟ କରିପାରିବ କରୁ।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ଆରମ୍ଭ କରିଥିଲେ କେତେ ଜଣ ଷ୍ଟୁଡେଣ୍ଟକୁ ନେଇକି ଆରମ୍ଭ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ କେତେ ଜଣ ଷ୍ଟୁଡେଣ୍ଟ ଆପଣଙ୍କ ସହିତ ଜଡ଼ିତ ହେଲେଣି?
ପ୍ରଥମେ ଯେତେବେଳେ ନୃତ୍ୟ ନିପୁଣା ଅଫିସିଆଲି ଏଷ୍ଟାବ୍ଲିଶଡ ହେଇନଥିଲା, ତ ସେତେବେଳେ କିଛିଟା ଷ୍ଟୁଡେଣ୍ଟ, ମୋର ଜଣେ ଭାଇ ଥିଲେ, ସିଏ ଯେହେତୁ ବାହାରକୁ ଜବ୍ରେ ପଳେଇଲେ, ସେ ମୋତେ 5-6ଟି ଷ୍ଟୁଡେଣ୍ଟ ଆଉ ଜଣେ ଲେଡ଼ିଜ୍ ଥିଲେ ଯିଏକି ରିଜନାଲ୍ ସାଇନ୍ସ ସେଣ୍ଟରର ହେଡ଼୍ ଥିଲେ, ତାଙ୍କୁ ସେତେବେଳେ 57 ଖଣ୍ଡେ ଏଜ୍ ହେଇଥିଲା। ତ ସେଇ 5-6 ଜଣଙ୍କୁ ମୋ ଦାୟିତ୍ୱରେ ସେ ଛାଡ଼ି ଦେଇକି ଯାଇଥିଲେ କି ମୁଁ ଏମାନଙ୍କୁ କିଛି ଶିଖେଇଛି ଆଣ୍ଡ ଯେହେତୁ ମୁଁ ବାହାରକୁ ପଳଉଛି, ତୁ ଏମାନଙ୍କୁ ଶିଖା, ପାଇଁ, କାହିଁକିନା ପିଲାମାନଙ୍କର ସେତେବେଳେ ଯଦି ଅଧାରେ ଛାଡ଼ିଦେବେ ସେମାନଙ୍କର ବି ଗୋଟେ ମନ ଭାଙ୍ଗିଯିବ।
କଣ୍ଟିନ୍ୟୁ କରିବା
ତ ସେତେବେଳେ ମୁଁ ନନ୍ ଅଫିସିଆଲ, ଯେତେବେଳେ ନୃତ୍ୟ ନିପୁଣା ନନ୍ ଅଫିସିଆଲ ଥିଲା, ସେତେବେଳେ ମୁଁ 5-6 ଜଣଙ୍କୁ ଶିଖଉଥିଲି, ପର୍ସନାଲ କ୍ଲାସେସ୍ କରୁଥିଲି ଘରେ ଯାଇକି। କିନ୍ତୁ ଯେତେବେଳେ ନୃତ୍ୟ ନିପୁଣା ଅଫିସିଆଲି ଏଷ୍ଟାବ୍ଲିଶଡ ହେଇଗଲା, ତାପରେ ସେଇ ପିଲାମାନେ ମୋ ଇନଷ୍ଟିଚ୍ୟୁଟକୁ ଆସିଲେ। ଧୀରେ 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 5ଟା 10ଟା, କାହିଁକିନା ସେତେବେଳେ ନୂଆ ଷ୍ଟାର୍ଟ କଲାବେଳେ ଆକ୍ଚୁଆଲି ଲୋକ ଯେଉଁ ବି ଜିନିଷରେ ଆମେ ନୂଆ ଦେଖିବା ଫାର୍ଷ୍ଟ ଟାଇମ୍ ଟିକେ ଲୋକଙ୍କୁ ଭରସା ପାଇନି କି କେମିତି ଶିଖା ହେଉଥିବ କି କ'ଣ। କିନ୍ତୁ ଯେତେବେଳେ ଯେଉଁମାନେ ମୋତେ ପର୍ସନାଲି ଜାଣିଥିଲେ ସେଇ ଟାଇମ୍ରେ, ସେମାନେ ଆଣିକି ତାଙ୍କ ପିଲାମାନଙ୍କୁ ମୋ ପାଖେ ଛାଡ଼ିଥିଲେ। ପିଲାମାନେ ଶିଖନ୍ତି, ସମର କ୍ଲାସ୍ ହୁଏ, ୱିଣ୍ଟର କ୍ଲାସ୍ ହୁଏ। ତ ବର୍ତ୍ତମାନ ଯାଏଁ ପାଖାପାଖି 100ରୁ ଉପରେ ଡାନ୍ସର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ମୋର ଅଛନ୍ତି, ଯେଉଁମାନେ ମୋ ପାଖେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼ରେ ଶିଖୁଛନ୍ତି। ଇଭେନ୍ ଇଣ୍ଡିଆ ବାହାରର ବି, ଦୁବାଇର, କାନାଡ଼ାର, ଏମାନେ ସବୁ ବି ଏବେ ବି ମୋ ପାଖେ ଶିଖୁଛନ୍ତି ଅନଲାଇନରେ।
ଆଚ୍ଛା, ଯେମିତି କହିଲେ କି ଅନଲାଇନ୍ ଆଉ ଅଫଲାଇନ୍, ତ ଦୁଇଟା ଜାଗାରେ ଆପଣ ଶିଖେଇଛନ୍ତି, ପିଲାମାନଙ୍କ ସହିତ ଜଡ଼ିତ ମଧ୍ୟ ଅଛନ୍ତି। ତ ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ ଥାନ୍ତି, କି ଅନଲାଇନ୍ ହଉ ବା ଅଫଲାଇନ୍ ହଉ?
ହଁ, ଆକ୍ଚୁଆଲି ଅଫଲାଇନ୍ ତ ଚାଲିଥିଲା, କିନ୍ତୁ ଅନଲାଇନର ସୁବିଧାଟା ଏଇ କୋଭିଡ ଠୁ ହିଁ ଆସିଥିଲା। ତ ସେତେବେଳେ କାହିଁକିନା ଯେହେତୁ ପିଲାମାନେ ମୋ ପାଖକୁ ଆସିପାରୁନଥିଲେ ଆଣ୍ଡ ତାଙ୍କର ଡାନ୍ସରୁ ଆଗ୍ରହ କଟି ନ ଯାଉ ବୋଲି ସେତେବେଳେ ସେଥିପାଇଁ ଯେହେତୁ ସ୍କୁଲ ମାନଙ୍କରେ ବି ଅନଲାଇନର ସୁବିଧା ଥିଲା, ମୁଁ ସେଥିପାଇଁ ସେତେବେଳେ ଚେଷ୍ଟା କଲି ଯେ ପିଲାମାନଙ୍କୁ କେମିତି ଅନଲାଇନ ମୋଡ଼ରେ, କାହିଁକିନା ଯଦି ଗୋଟେ ପିଲାଟା ଅଧାରେ ବ୍ରେକ୍ ହେଇଗଲା, ତାହେଲେ ହୁଏତ ତାର ଆଉ ଇଣ୍ଟରେଷ୍ଟ ଆସିବନି, ମଝିରେ ସେ ବ୍ରେକ୍ ହେଇଯିବ, ତାହେଲେ ରହିଯିବ, ଆଉ ଆଗକୁ ବଢିପାରିବନି। ତ ସେତେବେଳେ ମୁଁ ବହୁତ ଚେଷ୍ଟା କଲି ଯେ ପିଲାମାନଙ୍କୁ କିଛି ନହେଲେ ଏନଗେଜ୍ ରଖିବା ପାଇଁ, କାହିଁକିନା ସେତେବେଳେ ପିଲାମାନେ ଘରେ ହିଁ ବସୁଥିଲେ, ଆଉ କିଛି ନଥିଲା, ଆଇଦର ପାଠ ପଢ଼ିବେ, ଟିଭି ଦେଖିବେ, ମୋବାଇଲ ଦେଖିବେ, ଏତିକି କାମ ଥିଲା। ତ ସେତେବେଳେ ମୁଁ ବହୁତ ଚେଷ୍ଟା କରିଥିଲି ଯେ ପିଲାମାନଙ୍କୁ ଅନଲାଇନ୍ ମୋଡ଼ରେ ଶିଖେଇକି କିଛି ନହେଲେ ଯାହା ଶିଖିଛନ୍ତି ମୋ ପାଖରେ, କାହିଁକିନା ନୂଆ ସେତେବେଳେ ଶିଖିବା ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା ଯେତେବେଳେ ଅନଲାଇନରେ ଆମେ ଶିଖଉଛେ ସବୁବେଳେ ଆମର ମିରର ଇମେଜ ହେଇଯାଉଛି, କାହିଁକିନା ମୁଁ ଧର ବାଁ ହାତ ରଖିଲି ମାନେ ସେ ଯଦି ବାଁ ହାତ ରଖିଦେବେ ସେଇଟା ଅସୁବିଧା ହେଇଯିବ। ତ ସେଇଟା ବି ତାଙ୍କୁ ବୁଝିବାର ଥିଲା କି ମୁଁ ବାଁ ହାତ ରଖିଲେ ତମେ ଡାହାଣ ହାତ ରଖିବ, ତାହେଲେ ଯାଇକି ମିରର ଇମେଜଟା ପରଫେକ୍ଟ ହେବ। ତ ସେଥିପାଇଁ କି ଅନଲାଇନ୍ ମୋଡ଼ରେ ମୁଁ ଚେଷ୍ଟା କରିଥିଲି ସେଇ ଟାଇମ୍ରେ ପିଲାମାନେ ଖାଲି ଏନଗେଜ୍ ରୁହନ୍ତୁ, ଯେତିକି ଶିଖିଛନ୍ତି ସେତିକି ପ୍ରାକ୍ଟିସ୍ କରୁଥାନ୍ତୁ, ତାଙ୍କର ମାନେ ଡିସକଣ୍ଟିନ୍ୟୁ ନ ହେଇଯାଉ। ତ ଆପଣ ଯେମିତି କହିଲେ ଯେ ଅଫଲାଇନ୍ଟା ବେଶୀ ଭଲ ହୁଏ, କାହିଁକିନା ପିଲାମାନଙ୍କୁ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିପାରୁ ଆଣ୍ଡ ଯାହା ବି ଭୁଲ ଥାଏ ଆମେ ସେଟାକୁ ରେକ୍ଟିଫାଏ କରିପାରୁ। ତ ସେତେବେଳେ କୋଭିଡ ଟାଇମ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା ପିଲାମାନଙ୍କ ସହିତ ଫାର୍ଷ୍ଟ ଫାର୍ଷ୍ଟ ଇଣ୍ଟରାକ୍ଟ କରିକି ସବୁ ଜିନିଷ ବୁଝେଇକି, କିନ୍ତୁ ଯେତେବେଳେ ମୁଁ ନିଜେ ସେଟାକୁ ଘରେ ଗୋଟେ ଏକ୍ସପେରିମେଣ୍ଟ କଲି କି କ'ଣ କରିଲେ ପିଲାମାନେ ସେଟାକୁ ଆଉ ଭୁଲ କରିବେନି, ତେବେ ସେ ଏକ୍ସପେରିମେଣ୍ଟରେ ମୁଁ ସକ୍ସେସଫୁଲ୍ ହେଇଗଲି। ଏବେ ମୋ ଅନୁଷ୍ଠାନରେ ପିଲା ପାଖାପାଖି 10-12 ଜଣ ଅନଲାଇନ୍ ମୋଡ଼ରେ ଶିଖିକି, ଆପଣ ବିଶ୍ୱାସ କରିବେନି, ହୋଲ୍ ଇଣ୍ଡିଆ ସେମାନେ ପ୍ରୋଗ୍ରାମ କରୁଛନ୍ତି। ତ ଏବେ ମୋତେ ଅନଲାଇନ୍ ମୋଡ଼ ବି ଏତେ ସୁବିଧା ହେଇଗଲାଣି। ଏକ୍ସପେରିମେଣ୍ଟ କଲା ପରେ ଯୋଉ ଜିନିଷ ଗୁଡ଼ା ମୁଁ ନିଜେ ଦେଖିଲି ଯେ ଏଇ ଜିନିଷଟା କହିଲେ ସେମାନେ ବୁଝିପାରିବେ, କି ମୁଁ ଘରେ ବସିକି ମୋ ମାମାଙ୍କୁ ଗୁଗଲ ମିଟ୍ରେ ତାଙ୍କୁ ଗୋଟେ ରୁମ୍ରେ ବସାଏ, ମୁଁ ଗୋଟେ ରୁମ୍ରେ ବସେ, ସେଇ ଉପରେ ପୁରା ଏକ୍ସପେରିମେଣ୍ଟ ହୁଏ, କ'ଣ କଲେ କ'ଣ ହେବ, କୋଉ ପଟେ ବୁଲିବେ, କୋଉ ଏଣ୍ଟ୍ରାନ୍ସରେ ଆସିବେ, କ'ଣ କରିବେ। ଏଇସବୁ ଜିନିଷ କଲା ପରେ ମୁଁ ସେଇ ଜିନିଷଟା ପିଲାମାନଙ୍କୁ ଫାର୍ଷ୍ଟ, ମୁଁ ଯେତେବେଳେ ନୂଆ ଗୋଟେ ପିଲା ଜଏନ୍ କରେ, ମୁଁ ତାକୁ ଫାର୍ଷ୍ଟ ଯେମିତି ଆମର ଇନଷ୍ଟ୍ରକ୍ସନ୍ସ ଥାଏ, ମୁଁ ଏଇସବୁ ଇନଷ୍ଟ୍ରକ୍ସନ୍ସ ଗୁଡ଼ା ଦେଇଦିଏ, ଯେଉଁଟାକି ସେମାନଙ୍କୁ ଇଜି ହେଇଯାଏ, ମୋତେ ଇଜି ହେଇଯାଏ, ଆଉ ପିଲାମାନେ ଖୁସ୍, ପ୍ୟାରେଣ୍ଟସ୍ ଖୁସ୍, ସବୁ ଶିଖିକି ଭଲ କି ପ୍ରୋଗ୍ରାମ କରୁଛନ୍ତି।
ଆଚ୍ଛା, ଏମିତି କହିଲେ କି ସମସ୍ତେ ଖୁସି ରହିଲେ ହିଁ ଗୋଟେ ଟିଚର ନିହାତି ଭାବରେ ବହୁତ ଖୁସି ହୁଅନ୍ତି କି ତାଙ୍କ ପିଲାମାନେ ବହୁତ ଭଲ ଜାଗାରେ ପରଫର୍ମ କରୁଛନ୍ତି। ଯେମିତିକି ଅନଲାଇନ୍ ବି ଆପଣ ହୁଏତ ଆପଣଙ୍କ ପାଖରେ ସେମାନେ ଫିଜିକାଲି ଆସିପାରୁନାହାନ୍ତି, ବଟ୍ ଅନଲାଇନ୍ରେ ଶିଖିକି ମଧ୍ୟ ବହୁତ ଜାଗାରେ ପରଫର୍ମ କରୁଛନ୍ତି ଆଉ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ତ 3 ବର୍ଷର ସେଇ ପ୍ରିୟଙ୍କା ଆଜି ଡକ୍ଟର ପ୍ରିୟଙ୍କା ମିଶ୍ର, କେତେ ଦୂର ସ୍ୱପ୍ନ ଆପଣ ଦେଖିଥିଲେ ସେଇ ଟାଇମ୍ରେ ଆଉ କେତେ ଦୂର ସ୍ୱପ୍ନ ସାକାର ହେଇଛି? କି ଭାବିଥିଲେ କି ଡକ୍ଟର ପ୍ରିୟଙ୍କା ମିଶ୍ର ଆଜି ଦିନେ ଏମିତି ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ସବୁଠି ପରିଚୟ କରିବେ?
ଯେତେବେଳେ ମୁଁ ବିଟେକ୍ ପଢ଼ିବା ସରିଲା, ମାନେ ସେ କ'ଣ କି ଯେତେବେଳେ ମ୍ୟାଚୁର୍ଡ ହୁଏ ମାଇଣ୍ଡ, ସେତେବେଳେ ଡକ୍ଟରର ମିନିଂଟା ମୁଣ୍ଡରେ ପଶେ। ତ ଯେତେବେଳେ 12th ସରିଲା, ବିଟେକ୍ ସରିଲା, ସବୁବେଳେ ବାପା କୁହନ୍ତି ଯେ ତୁ ଡାନ୍ସରେ ହଉ କି ପାଠରେ ହଉ ପିଏଚଡିଟା ନିହାତି କରିବୁ। ତ ମାଷ୍ଟର ଡିଗ୍ରୀ ସରିଲା, ତ ଆମର ଯେତେବେଳେ ମାଷ୍ଟର ଡିଗ୍ରୀ ମୋର ଚାଲିଥିଲା, କୋଭିଡ ଯୋଗୁଁ ସେଟା ମୁଁ କମ୍ପ୍ଲିଟ୍ କରିପାରିନଥିଲି। ତାପରେ ଏବେ 2021 ମସିହାରେ କମ୍ପ୍ଲିଟ୍ କଲି। ତାପରେ ଆକ୍ଚୁଆଲି ପିଏଚଡି କରିବା ପାଇଁକି ପୁରା ମାଇଣ୍ଡ ସେତିକି କନସେନ୍ଟ୍ରେଟ୍ କରିବାକୁ ପଡ଼ିବ, ପାଠରେ ହଉ କି ନାଚରେ ହଉ। ତ ପାଠରେ ବି ମୁଁ 2-3 ଥର ଏଣ୍ଟ୍ରାନ୍ସ ଦେଲିଣି ପିଏଚଡି ପାଇଁକି, କିନ୍ତୁ ମନ ମୁତାବକ କଲେଜ ମିଳୁନି ବୋଲି ମୁଁ ସେଠି ପଢ଼ିବୁନି। କାହିଁକିନା ପିଏଚଡି କରିବାକୁ ହେଲେ ଯଦି ଗଭର୍ଣ୍ଣମେଣ୍ଟରେ କରିବ ତାହେଲେ ତାର ଟିକେ ଲାଭ ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟରେ କଲେ ଆଗକୁ ଯଦି ପ୍ରଫେସର ହେରିକା ହେଇ, କାହିଁକିନା କଲା ମାନେ ପ୍ରଫେସର ହିଁ ହେଉଛନ୍ତି, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସେସବୁ ହେଉଛନ୍ତି। ତ ସେଇଟା ପାଇଁକି ମୁଁ ଗଭର୍ଣ୍ଣମେଣ୍ଟ ପାଇଁକି ପ୍ରିପେୟାର କରୁଥିଲି। ତାପରେ ଯେତେବେଳେ ଗୋଟେ ମୋତେ ଚାନ୍ସ ମିଳିଲା କି ଡାନ୍ସରେ ଡକ୍ଟରେଟ୍, କାହିଁକିନା ଡାନ୍ସରେ ଡକ୍ଟରେଟ୍ କରିବା ପାଇଁ ହେଲେ ରିସର୍ଚ୍ଚ କରିବାକୁ ପଡ଼ିବ, ଆଣ୍ଡ ଏଇ ଯେଉଁ ଡକ୍ଟରେଟ୍ଟା ମୁଁ ଏଇଟା ଅନରେରୀ ଡକ୍ଟରେଟ୍ ପାଇଛି। ଗୋଟେ ଅନୁଷ୍ଠାନ, ସେମାନେ ଆପ୍ଲିକେସନ୍ସ ନିଅନ୍ତି, ତ ମୁଁ ମୋ ଆପ୍ଲିକେସନ୍ସ ପୁରା ତାଙ୍କ ପାଖରେ ସବମିଟ୍ କରିଥିଲି। ଆଣ୍ଡ ଆମେ ଓଡ଼ିଶାରୁ 2 ଜଣ ହିଁ ସିଲେକ୍ଟ ହେଇଥିଲୁ। ମୁଁ ଓଡ଼ିଶୀରେ ହେଇଥିଲି, ଆଉ ଜଣେ ସର୍ଟପୁଟ୍ରେ ହେଇଥିଲେ। ଜଣେ ପୁଅ ସର୍ଟପୁଟ୍ରେ ହେଇଥିଲେ, ମୁଁ ଓଡ଼ିଶୀରେ ସିଲେକ୍ସନ୍ ହେଇଥିଲି। ତ ଆମେ ଏଇଟାର ଫଙ୍କସନ୍ ଥିଲା ଚେନ୍ନାଇରେ, ଚେନ୍ନାଇର ଭାରତୀୟ ବିଦ୍ୟା ଭବନରେ ହେଉଥିଲା। ଆଣ୍ଡ ସେଇଠି ଯେତେବେଳେ ଗଲି ଆଣ୍ଡ ମୁଁ ଦେଖିଲି, ସିଏ ଯିଏ ସର୍ଟପୁଟ୍ରେ ପାଇଥିଲେ ଆଣ୍ଡ ମୁଁ, ଆମେ ସବୁଠୁ ୟଙ୍ଗ ଥିଲୁ ଆଣ୍ଡ ବହୁତ ଓଲ୍ଡର ପର୍ସନ୍, ଏଲ୍ଡର ପର୍ସନ୍ ଆମଠୁ ଥିଲେ ଯେଉଁମାନେ କି ଏଇ ଡକ୍ଟରେଟ୍ ପାଉଥିଲେ। ତ ନିହାତି ଭାବରେ ଗୋଟେ ଜାଗାରେ ସେଟା ଖୁସି ଅନୁଭବ ହେଲା ଯେ ଯାହା ହଉ ଓଡ଼ିଶୀ ନୃତ୍ୟକୁ ଆମେ ଏତିକି ବାଟ ଆଣିପାରିଲୁଣି, ମାନେ ମୁଁ ମୋ ମାଧ୍ୟମରେ, ମୋ ପିଲାମାନଙ୍କ ମାଧ୍ୟମରେ ଓଡ଼ିଶୀ ନୃତ୍ୟକୁ ଏତେ ଆଗକୁ ଆଣିପାରିଲିଣି। ଆଣ୍ଡ ଡକ୍ଟରେଟ୍, ଯେଉଁ ଅନରେରୀ ଡକ୍ଟରେଟ୍ ପାଇଛି, ଏଇଟା ଗୋଟେ ପାର୍ଟର ଖୁସି। ଆଗକୁ ଆହୁରି ଯେତେବେଳେ ମୁଁ ରିସର୍ଚ୍ଚ କରିକି ପୁରା ଫୁଲ୍ ଡକ୍ଟରେଟ୍ ପାଠରେ ନାଚରେ ଦୁଇଟା ଜାଗାରେ ମୋତେ କରିବାର ଅଛି, ସେତେବେଳେ ଯାଇକି ମୋ ସ୍ୱପ୍ନଟା ପୁରା ଫୁଲଫିଲ୍ ହେବ ଆଣ୍ଡ ମୁଁ ଆହୁରି ଖୁସି ହେବି।
ଆଚ୍ଛା, ଘରେ ଯେତେବେଳେ ଏଇ କଥା ଜଣେଇଥିଲେ, ଯେତେବେଳେ ଆପ୍ଲାଏ କରିଥିଲେ ବା ଯେତେବେଳେ ପାଇଲେ, ଯେତେବେଳେ ସେଠି ଯାଇ ପରଫର୍ମ କରିଥିଲେ, ଘରେ କେତେ ଖୁସି ହେଇଥିଲେ?
ଘରେ ତ ସବୁବେଳେ ସବୁ କଥାରେ ମୋର ସେମାନେ ରାଜି, ଖୁସି, ସପୋର୍ଟ କରନ୍ତି। ଯେତେବେଳେ ମୁଁ ଏଇଟା କହିଥିଲି କି ମୋତେ ଏମିତି ଗୋଟେ ଆପ୍ଲାଏ କରିବାକୁ ପଡ଼ିବ, ତ ସେମାନେ କେବେ ବି କୋଉ କଥାରେ ମୋତେ ମନା କରନ୍ତିନି କି କୁହନ୍ତି ନାଇଁ ତୁ ଏଇଟା କରନା ବୋଲି। ମୁଁ ଯାହା ବି କହିବି, ଆଜି ଏଇଠିକି ପ୍ରୋଗ୍ରାମ ଯିବି ଯା, ଆଜି ସେଇଠିକି ଯିବି ଯା, କିଛି କୌଣସି ଜିନିଷରେ ମାନେ ଇଭେନ୍ ଆହୁରି ସପୋର୍ଟ କରନ୍ତି। ଆଜିର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଜି ମୁଁ ଏଠି ଆସିକି ବସିଛି, 2 ଦିନ ପୂର୍ବରୁ ବାପାଙ୍କୁ ଯେତେବେଳେ କହିଲି, ବାପା କହିଲେ ପ୍ରିପେୟାର କରିଛୁ? ମୁଁ କହିଲି ନା କରିନି। ନା ଯେକୌଣସି ବି ଜାଗାକୁ ଯା, ନିଜେ ପ୍ରିପେୟାର ହେଇକି ଯା, କେମିତି ପ୍ରେଜେଣ୍ଟ କରିବୁ, କେମିତି କ'ଣ କରିବୁ। ତ ସବୁ ଜିନିଷରେ ଭାଇ ଏମିତି କାଲି ରାତିରେ ମୋତେ କଲ୍ କଲା, ତୁ ପୂଜା ପ୍ରିପେୟାର କରିଛୁ? ମୁଁ କହିଲି ହଁ କରିଛି ଅଳ୍ପ ଅଳ୍ପ। ନା ଭଲ କି ପ୍ରେଜେଣ୍ଟ କରିକି ଆସିବୁ, ବେଷ୍ଟ ୱିଶେସ୍। ତ ଏଇ ଜିନିଷ ଗୁଡ଼ା ପ୍ରତ୍ୟେକ ଜିନିଷ, ମାନେ ଆଜି ଏଇଠି ହଉ କି ଯେକୌଣସି ଜାଗାକୁ ହଉ, ଆଜ୍ ଏ ଜଜ୍ ବି ମୁଁ ଗଲେ ବି ସେ ମୋତେ କହିବ ଯେ ପିଲାମାନଙ୍କୁ କ'ଣ ତୁ ଆଡ଼ଭାଇସ୍ ଦେବୁ କ'ଣ ନାହିଁ, ଏଇସବୁ ଜିନିଷ ମାନେ ସିଏ ବହୁତ ଜଗେ ମୋତେ ଆଣ୍ଡ ବହୁତ ସପୋର୍ଟ କରେ।
ଘରେ ସବୁବେଳେ ଆପଣଙ୍କୁ ସପୋର୍ଟ ମିଳିଛି। ତ ପ୍ରିୟଙ୍କା ଘରେ କେମିତି?
ପ୍ରିୟଙ୍କାକୁ ଏବେ ଯେମିତି ଦେଖୁଛନ୍ତି, ପ୍ରିୟଙ୍କା ସବୁବେଳେ ହିଁ ସେମିତି।
ଘରେ ବି ସେମିତି?
ଘରେ ସେମିତି।
ଆଚ୍ଛା, ନର୍ମାଲି ଯେତେବେଳେ ଓଡ଼ିଶୀ ହଉ ବା ସଙ୍ଗୀତକୁ ନେଇକି ହଉ, ଯେତେବେଳେ ପିଲାମାନଙ୍କ ମଧ୍ୟରେ କିଛି ଗୋଟେ ଆଗ୍ରହ ଥାଏ, ତ ଘରେ ବି ଯେତେବେଳେ ରିଲେଟିଭ୍ସ ମାନେ ଆସନ୍ତି, ତ ପିଲାବେଳୁ ନିହାତି ସମସ୍ତଙ୍କ ସହିତ ଏମିତି ହେଇଛି, ଯେଉଁମାନେ କି ଡ୍ୟାନ୍ସ କରୁଥିବେ ବା ଗୀତ ଗାଉଥିବେ, ସମସ୍ତଙ୍କ ସହିତ ଏମିତି ହେଇଛି କି ରିଲେଟିଭ୍ସ ମାନେ ଆସିଲେ ଘରେ ପ୍ୟାରେଣ୍ଟସ୍ ମାନେ କୁହନ୍ତି କି ଟିକେ ଡ୍ୟାନ୍ସ କରିବା ପାଇଁ, ଗୀତ ଗାଇବା ପାଇଁ।
ନାଚିକି ଦେଖେଇବେ, ହଁ।
ଆପଣଙ୍କ ସହିତ ଏମିତି ହେଇଛି?
ହେଇଛି, ପିଲାବେଳେ କ'ଣ ଏବେ ବି ହେଇଛି। ଏବେ ବି ମୋ ଆଈ ଆକ୍ଚୁଆଲି ବହୁତ, ମୋ ଅଜା ତ ନାହାନ୍ତି, ଚାଲିଗଲେଣି, ତାଙ୍କର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ତାଙ୍କ ନାତୁଣୀକି ଆଜ୍ ଏ ଓଡ଼ିଶୀ ଡାନ୍ସର ଦେଖିବା। ଆଣ୍ଡ ଯେହେତୁ ମୋତେ ଯେତେବେଳେ 4-5 ବର୍ଷ ହେଇଥିଲା ମୋ ଅଜା ଚାଲିଗଲେ, ତ ମୋତେ ସେ ଦେଖିପାରିନାହାନ୍ତି ଓଡ଼ିଶୀ ନୃତ୍ୟରେ। କିନ୍ତୁ ମୋର ସେତେବେଳେ ମନେ ଅଛି, ମୁଁ ଗୋଟେ ସିନ୍ଦୁରପା ସିରିଏଲ୍ କରିଥିଲି, ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଛୋଟବେଳର ରୋଲ୍ ମୁଁ କରିଥିଲି। ତ ସେଇ ସୁଟିଂକୁ ଯିବାର ମେନ୍ ରୋଲ୍ ମୋ ଅଜା ପ୍ଲେ କରିଛନ୍ତି, କାହିଁକିନା ବାପା ବାହାରେ ରହୁଥିଲେ, ଘରେ ମାମା, ମୁଁ 5 ବର୍ଷର, ମୋ ଭାଇ ବର୍ଷକର, ତ ତାକୁ ବି ନେଇକି ଯିବାକୁ ପଡ଼ିବ, କାହିଁକିନା ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଛୋଟବେଳ ରୋଲ୍ ମୁଁ କରିଥିଲି ଆଣ୍ଡ ତାର ଛୋଟବେଳ ମାନେ ମୋର ଛୋଟବେଳ ରୋଲ୍ ମୋ ଭାଇ ପ୍ଲେ କରିଥିଲା। ତ ଆମ ଦି ଜଣଙ୍କୁ ନେଇକି ମାମା ଗୋଟେ ଅନନୋନ୍ ଜାଗାକୁ ଯିବା, ସେଠି କେମିତି ହବ କ'ଣ ନାହିଁ, ଏଇସବୁ ଜିନିଷକୁ ଇଏ କରିବା ପାଇଁ ଅଜା କ'ଣ କଲେ, ମୋ ମାମୁଙ୍କୁ ପଠେଇଲେ ଆମ ସହିତ। ତ କହିଲେ ତୁ ନେଇକି ଯା, ମୁଁ ଆସିଲେ ଜୋଇଁକି ବୁଝେଇବି, ଜୋଇଁକି କହିଦେବି, ତୁ ଜମା ଟେନସନ୍ ନେନା। ମୋ ମାମୁଁ କେମିତି ବୁଝେଇଲେ ଆଣ୍ଡ ମୋତେ ଛାଡ଼ିଲେ। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମାନେ ସୁଟିଂ ହଉ, ସୁଟିଂ ଲାଇନ୍ ବି ମୁଁ ବହୁତ ସୁଟିଂ କରିଛି, ସିରିଏଲ୍ସ ବହୁତ କରିଛି, ଆଙ୍କରିଂ ବହୁତ ଜାଗାରେ କରିଛି। ତ ସେଇଠୁ ଷ୍ଟାର୍ଟ ହେଲା। ତ ଅଜାଙ୍କ ସହିତ ଆଈଙ୍କର ବି ବହୁତ ଇଚ୍ଛା, ଏବେ ବି ଘରକୁ ଆସିଲା ମାନେ ତୋର ଟିକେ କ'ଣ ଲାଷ୍ଟ ଡାନ୍ସ କରୁଥିଲୁ, ଟିକେ ଭିଡ଼ିଓ ଲଗେଇ ଦଉନୁ ଲ୍ୟାପଟପ୍ରେ, ମୁଁ ଟିକେ ବସିକି ଦେଖିବି। ନହେଲେ ତୁ ଗୋଟେ କାମ କର, ଏ ଯୋଉ ଗଙ୍ଗା ତରଙ୍ଗଟା ଡାନ୍ସ କରୁନା, ଟିକେ ମୋତେ ବି ଡାନ୍ସ କରିକି ଦେଖେଇଦେ। ତ ସେଇ ଜିନିଷଟା ଏବେ ବି ସେ ମୋତେ ବହୁତ ଖୁସି ଲାଗେ ତାଙ୍କଠୁ ଶୁଣିବା ପାଇଁ କି ଏବେ ସେ ଚେନ୍ନାଇରେ ଅଛନ୍ତି। ଏଭ୍ରି ଅକେଜନ୍, ଯେମିତି ମୁଁ କହିଲି ଏବେ 24 ତାରିଖରେ ଆମର ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ ଗଲା, ତାଙ୍କର ବହୁତ ଇଚ୍ଛା ଯେ ଆମର କେମିତି ଫଙ୍କସନ୍ସଟା ଆମେ ଅର୍ଗାନାଇଜ କଲୁ ଦେଖିବାକୁ। ଯେହେତୁ ମାମୁଁ ମାଇଁ 2 ଜଣ ଯାକ ୱାର୍କିଂ, ତାଙ୍କୁ ଏତେ ଟାଇମ୍ ହୁଏନି, ତଥାପି ବି ଯେତେବେଳେ ମୁଁ ଭିଡ଼ିଓ ସବୁ ପଠାଏ, ଧୀରେ ଧୀରେ ବସିକି ସେ ହ୍ୱାଟ୍ସଆପ୍ରେ ବସିକି ଦେଖନ୍ତି। ତ ସିଏ ବି ବହୁତ ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି। ଏମିତି ଫ୍ୟାମିଲିରେ ଏସବୁ ଚାଲେ। ଯେତେବେଳେ ଯିଏ ଆସନ୍ତି, ଏବେ ବି ମାନେ କେଉଁ ଜାଗାକୁ ଗଲେ ଡାନ୍ସ ଯଦି ମୁଁ ନ କରିପାରିଲି, ମୋତେ କହିବେ ଟିକେ ଗୀତ ଗାଇକି ହେଲେ ଶୁଣେଇଦେ ଯଦି ଡାନ୍ସ ନ କରିପାରିବୁ। ତ ଏଇ ଜିନିଷ ସବୁ ଚାଲେ ଆଉ।
ତ ନିହାତି ଭାବରେ ଆମେ ବି ସୁଯୋଗ ନେବା ପାଇଁ ଚାହିଁବୁ କି ଗୋଟେ ନିହାତି ନୃତ୍ୟ ତ ସମସ୍ତେ ଦେଖିଛନ୍ତି, ଗୀତ ନିହାତି ଭାବରେ ଶୁଣିବା ପାଇଁ ଚାହିଁବୁ।
ଠିକ ଅଛି, ମୁଁ ଗୋଟେ ହିନ୍ଦୀ ପୁରୁଣା ଗୀତଟେ ଗାଉଛି।
ନିହାତି।
आपकी नजरों ने समझा प्यार के काबिल मुझे, दिल की ये धड़कन ठहर जा, मिल गई मंजिल मुझे, आपकी नजरों ने समझा।
ବାह, ବହୁତ ହି ସୁନ୍ଦର। ମ୍ୟୁଜିକକୁ ନେଇକି କେବେ କ୍ୟାରିୟର କରିବେ, କେବେ ମନରେ କେବେ ଆସିନି?
ମ୍ୟୁଜିକକୁ ନେଇକି କ୍ୟାରିୟର କରିବାକୁ ଏଥିପାଇଁ ମନରେ ଆସିନି, କାହିଁକିନା ମୋ ମଦର ହେଲା ଜଣେ ସଙ୍ଗୀତ ଶିଳ୍ପୀ, କଣ୍ଠଶିଳ୍ପୀ। ତ ସିଏ ଯାହା ବି ଶିଖନ୍ତି ତାଙ୍କ ଗୁରୁଙ୍କଠୁ, ସିଏ ଆସିକି ଆମକୁ ଶିଖାନ୍ତି, ମତେ, ମୋ ଭାଇକୁ। କାହିଁକିନା ଆଜିକା ଡେଟ୍ରେ ଆପଣ ମୋ ଭାଇକୁ ଯଦି କେବେ ବି ଇନଷ୍ଟାରେ ସର୍ଚ୍ଚ କରିବେ, ତ he is a very good singer and advocate ସହିତ ସେ ତାର ସିଙ୍ଗିଂ ଲାଇଫ୍ରେ ବି ଭୁବନେଶ୍ୱରରେ ବହୁତ ସବୁ ପ୍ରୋଗ୍ରାମ୍ସ କରୁଛି। ତ ଆମେ ତାଙ୍କଠୁ ଯାହା ବି ଶିଖିଛୁ, ସେଟାକୁ ଆମେ ଲଗାଉ। ଆଣ୍ଡ ମୁଁ କେବେ ସଙ୍ଗୀତକୁ ନେଇକି କ୍ୟାରିୟର କରିବା ଶିଖିନି, କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ, ତ ମୁଁ ଟିକେ ଓଡ଼ିଶୀ ସଙ୍ଗୀତକୁ ଟିକେ ଇମ୍ପୋର୍ଟାନ୍ସ ଦେଉଛି, କାହିଁକିନା ଯେତେବେଳେ ନିଜର ଅନୁଷ୍ଠାନ ହେଲାଣି, ଆଗକୁ ଯେତେବେଳେ ଆମେ ବଡ଼, ମାନେ ଯେମିତି ମୁକ୍ତେଶ୍ୱର ହେଉ କି କୋଣାର୍କ ଫେଷ୍ଟିଭାଲ ହଉ, ଏସବୁ ଜାଗା ଫେଷ୍ଟିଭାଲରେ ଆମକୁ ନିଜକୁ ନିଜ ଆକମ୍ପାନିଷ୍ଟ ନେଇକି ଯିବାକୁ ପଡ଼େ। ଆଣ୍ଡ ସେଇ ଟାଇମରେ ଆମକୁ ଓଡ଼ିଶୀ ସଙ୍ଗୀତ ପ୍ରତି ବି ଟିକେ ଆଇଡିଆ ଥିବା ଦରକାର।
ଆଇଡିଆ ଥିବା ନିହାତି ଦରକାର।
ତ ଏବେ ମୁଁ ଓଡ଼ିଶୀ ସଙ୍ଗୀତ ଶିଖୁଛି ଆଣ୍ଡ ତା ଉପରେ ଏକ୍ଜାମ୍ସ ଦଉଛି। ତ ଓନ୍ଲି ଫର୍ ଆଇଡିଆସ୍, କିଛି ତା ସହିତ ମୋର ସେଥିରେ କିଛି ପ୍ରଫେସନ୍ କରିବାର ନାହିଁ। ତ ଏମିତି ହିଁ ମୁଁ ସେଇଟା ଶିଖୁଛି।
ଆଚ୍ଛା, କହିଲି କି ଅଭିନୟ ମଧ୍ୟ ଆପଣ କରିଛନ୍ତି। ଆଉ ପିଲାଦିନରୁ ବୋଧେ ହୁଏତ ବହୁତ କମ୍ ଏଜରୁ, ବୋଧେ 5 ବର୍ଷ ବୟସରୁ ଆପଣ ଅଭିନୟ ମାନେ ଜାଣିନଥିବେ, କିନ୍ତୁ କ୍ୟାମେରା ଫେସ୍ କରିଛନ୍ତି, ଅଭିନୟ କରିଛନ୍ତି। ତ ସେଇଟା କଣ୍ଟିନ୍ୟୁ ଆଗକୁ କାହିଁକି କଲେନି?
ଆକ୍ଚୁଆଲି କ'ଣ କି, ମୁଁ ଯେତେବେଳେ ବହୁତ ସାରା ଫିଲ୍ମସ୍ ମୋତେ ଅଫର୍ ଆସିଲା, ସେତେବେଳେ ଘରେ ଆକ୍ଚୁଆଲି ଟିକେ ରାଜି ହେଲେନି, କାହିଁକିନା ଯେହେତୁ ଓଡ଼ିଶୀର ଗୋଟେ ଫିଲ୍ଡରେ ଅଛି ଆଣ୍ଡ ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ଡ ହେଇଯିବ, ତା ସହିତ ପାଠ ବି ଅଛି। ତ ଏମିତି ସିରିଏଲ୍ସ ହେରିକା କରୁଥିଲି, କିନ୍ତୁ ଫିଲ୍ମ ଯେତେବେଳେ ମୋତେ ଆସିଲା ହରି ଭାଇ ହାରେନା, ଯେଉଁଥିରେ ପ୍ରକୃତି ମିଶ୍ର ରୋଲ୍ ପ୍ଲେ କରିଛନ୍ତି, ସେଇ ଫିଲ୍ମ ଯେତେବେଳେ ଆସିଲା ଆଣ୍ଡ ସେତେବେଳେ ସେ ଯେତେବେଳେ ପୁରା ଷ୍ଟୋରିଟା କହିଲେ କି ଲାଷ୍ଟକୁ ଏମିତି ଡେଡ୍ ବଡି ଯିବ କୋକେଇରେ, ତ ସେଇ ସବୁ ଜିନିଷଟା ଘରେ ଆକ୍ସେପ୍ଟ କରିପାରିଲେନି ଆଣ୍ଡ କହିଲେ କି ନାଇଁ, ତୁ ଯୋଉ ଲାଇନରେ ଅଛୁ, ଓଡ଼ିଶୀ ନୃତ୍ୟ ଯୋଉଟା ଆମର ସଂସ୍କୃତି, ଆମ ପରମ୍ପରା, ସେଇଟାକୁ ତୁ ଯେତେ ମାତ୍ରାରେ ପ୍ରମୋଟ କରିପାରିବୁ ସେଇଟାକୁ କରେ। ଆଣ୍ଡ ଏମିତି ନର୍ମାଲ ସିରିଏଲ ଫିରିଏଲ ଯୋଉଟା କି ମତେ ସୁଟ୍ କରୁଥିବ, ମୁଁ ସେଥିରେ କରିବା ପାଇଁକି ରାଜି ଥିବି, ସେଇ ସବୁ ଜିନିଷ ମୁଁ କରୁଛି। କିନ୍ତୁ ଫିଲ୍ମକୁ ଆଉ ଯିବାକୁ ନିଜେ ବି ମୋର ଇଚ୍ଛା ହେଲାନି, ଯେତେବେଳେ ମୁଁ ଜାଣିଲି କି ଫିଲ୍ମରେ ଗଲେ ଏତେ ସବୁ ଟାଇମ୍ ସବୁ ଦେବାକୁ ପଡ଼ିବ। ଆଣ୍ଡ ଯେହେତୁ ସେତେବେଳେ ଟିକେ ଡାନ୍ସ ସହିତ ପାଠକୁ ବି ଟିକେ ଫୋକସ୍ କରା ହଉଥିଲା, କାହିଁକିନା ଦିଟା ଯାକକୁ ବାଲାନ୍ସ କରିକି ଚାଲିଥିଲି ବୋଲି ଆଜି ଯାଏ ସେ ଦିଟାକୁ ବାଲାନ୍ସ କରିକି ଚାଲିଛି।
ପାଠକୁ ବି
ତ ସେଥିପାଇଁ କି କୌଣସି ଇଏ ଯୋଗୁଁ ମୁଁ ସେଇଟାକୁ ଟିକେ ସାଇଡ୍ କରିଦେଲି ଆଣ୍ଡ ଓଡ଼ିଶୀରେ ହିଁ ଫୋକସ୍ କଲି।
ନିହାତି, ଯିଏ ପିଲାଦିନୁ ଯିଏ ଅଭିନୟ କ୍ଷେତ୍ରରେ ପାଦ ଥାପିଥାଏ, ତ ମନରେ କୋଉଠି ନା କୋଉଠି ଇଚ୍ଛା ଥାଏ କି ନାହିଁ, ମୁଁ ବି ଦିନେ ଏମିତି ଗୋଟେ କ୍ୟାରେକ୍ଟର କରିବି। କାରଣ ଆମେ ଯେତେବେଳେ ସମସ୍ତଙ୍କୁ ଦେଖୁ, ତ ନିଜକୁ ସେଥିରେ ଆମେ ହଜେଇ ଦଉ କି ନାଇଁ, ମତେ ଏଇ କ୍ୟାରେକ୍ଟରଟା ଭଲ ଲାଗୁଛି, ତ ମୁଁ ବି ଦିନେ ଏମିତି କରିବି। ତ ଏମିତି କିଛି ଅଫସୋସ ଅଛି ଲାଇଫରେ କି ଆପଣଙ୍କୁ ଗୋଟେ ଏମିତି ପ୍ରୋଜେକ୍ଟରେ ଗୋଟେ ମିଳୁ କି ଯେଉଁଥିରେ ଆପଣ ଆପଣଙ୍କର ଓଡ଼ିଶୀ ନୃତ୍ୟ ସହିତ ଅଭିନୟ ଦୁଇଟା ଯାକକୁ ଆପଣ ପ୍ରକାଶିତ କରିପାରିବେ?
ହଁ, ଭଲ କଥା ପଚାରିଲେ। ଅଫସୋସ କିଛି ନାହିଁ, କିନ୍ତୁ ସବୁବେଳେ ଇଚ୍ଛା ଥାଏ କି ଓଡ଼ିଶୀକୁ ନେଇକି ବହୁତ ପ୍ରକାର ଆମର ଓଡ଼ିଶୀ ଉପରେ ବି ଡକୁମେଣ୍ଟାରୀ ଫିଲ୍ମ ହେରିକା ହଉଛି। ତ ସେଇଟା ମୋର ସବୁବେଳେ ଇଚ୍ଛା କି ଯଦି ଆଗକୁ କେବେ ସୁଯୋଗ ମିଳେ, କାହା ସହିତ କାମ କରିବାକୁ ସୁଯୋଗ ମିଳେ, ତ ନିହାତି ମୁଁ ଓଡ଼ିଶୀକୁ ନେଇକି କିଛି ଯଦି ଡକୁମେଣ୍ଟାରୀ ଫିଲ୍ମ ଟାଇପର ହେଇପାରିବ, ତ ନିହାତି ମୁଁ ତାଙ୍କ ସହିତ କରିବି।
ସେ ପ୍ରୋଜେକ୍ଟରେ କାମ କରିବା ପାଇଁ ଚାହିଁବି। ତ ନିହାତି ଆଗକୁ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ନିହାତି।
Hello.
Hello madam, good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣଗଡ଼ରୁ କହୁଛି।
ଆଚ୍ଛା, ଆଜି ଆମ ସହିତ ପ୍ରିୟଙ୍କା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଚ୍ଛା, ପ୍ରିୟଙ୍କା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ତ ଜଣେ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ କନ୍ୟା। ନାଇଁ, କାହିଁକି ନା ତାଙ୍କରି ନାଚକୁ ଓଡ଼ିଶୀକୁ ପ୍ରକାଶ କରୁଛନ୍ତି, ତାଙ୍କ ଆଗରେ ପରିବେଷଣ କରୁଛନ୍ତି। ଆଗେ ତ ଓଡ଼ିଶୀ ନାଚର ଏତେ ନଥିଲା, ଏବେ ସରକାର କରିଦେଲେ ହିଁ ସବୁ ଅନୁଷ୍ଠାନକୁ ପ୍ରୋତ୍ସାହନ ଦଉଛନ୍ତି। ଏବେ ଓଡ଼ିଶୀ ନାଚ କୋଉଠି ଯାଇ ପହଞ୍ଚିବ, ଆଉ ଆପଣଙ୍କୁ ବହୁତ ଷ୍ଟେଜ ପ୍ରୋଗ୍ରାମ ମିଳିବ, ଆପଣମାନଙ୍କୁ ଇଏ ହବ। କିନ୍ତୁ ଦେଖନ୍ତୁ, ସମିତିଙ୍କର ଗୋଟିଏ ଲେଖା ଥାଏ, ଯିଏ ଗୀତ ବୋଲି ପାରନ୍ତି ସିଏ ବଜେଇ ପାରନ୍ତିନି, ଯିଏ ଗୀତ ବୋଲି ପାରନ୍ତି ସେ ନାଚି ପାରନ୍ତିନି। ଆପଣଙ୍କୁ ମାନେ ମା ଶାରଳା ଜଗନ୍ନାଥ ସେଇଥିପାଇଁ ତାଙ୍କ ଆଶୀର୍ବାଦ କନ୍ୟା ହେଇ ଜନ୍ମ କରିଛନ୍ତି ଆପଣ। ଆଉ ଜଗନ୍ନାଥ ଯଦି ଆପଣଙ୍କୁ ଆଶୀର୍ବାଦ କଲେ, ଆପଣ କଣ ଭାବିଛନ୍ତି ଆମ ଓଡ଼ିଶା ପାଇଁ? ଆଉ ଆପଣଙ୍କୁ ଯିଏ ଆଦର୍ଶ ଦେଖି କୁନି କୁନି ପିଲାମାନେ ଇଏ କରୁଥିବେ, ବାହାରିବେ, ତାଙ୍କ ପାଇଁ କଣ କରିବେ ଆଉ ଟିକେ କୁହନ୍ତୁ।
ନିହାତି ଭାବରେ ବଢିଆ କ୍ୱେଶ୍ଚନ ପଚାରିଲେ। ଓଡ଼ିଶୀ ପାଇଁକି ପ୍ରିୟଙ୍କା ଛୋଟବେଳଠୁ ବହୁତ ପରିଶ୍ରମ କରୁଛି, କରିଛି ଆଣ୍ଡ ଏବେ ବି କରୁଛି। ମାନେ ଯେହେତୁ ଓଡ଼ିଶାର ଆର୍ଟ ଆଣ୍ଡ କଲଚର ଓଡ଼ିଶୀ ନୃତ୍ୟ, ତାକୁ ଯେତେ ମାତ୍ରାରେ ଆମେ ପ୍ରମୋଟ କରିପାରିବା ଛୋଟ ଛୋଟ, କାହିଁକିନା ଆଜିକାଲିର ପିଲାମାନେ, ପିଢ଼ିମାନେ ବେଶୀ ଇଣ୍ଟରେଷ୍ଟ ନେଉଛନ୍ତି ମଡର୍ଣ୍ଣ ଡାନ୍ସକୁ।
ମଡର୍ଣ୍ଣ ଡାନ୍ସ କରିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ଯେହେତୁ ଆମର ଓଡ଼ିଶାର ସଂସ୍କୃତି ହେଲା ଓଡ଼ିଶୀ ନୃତ୍ୟ, ତ ମୁଁ ବହୁତ ମାତ୍ରାରେ ଚେଷ୍ଟା କରିବି କି ପିଲାମାନଙ୍କୁ ଆହୁରି ଗଢ଼ିବି, ଆହୁରି ଆଗକୁ ନେବି, ସେମାନଙ୍କୁ ବିଭିନ୍ନ ବିଭିନ୍ନ ମଞ୍ଚରେ ତାଙ୍କର ପ୍ରଦର୍ଶନ କରେଇବି। ଏମିତିକି ପିଲାମାନେ ଅଛନ୍ତି ଯେଉଁମାନେ କି ପେ କରିପାରନ୍ତିନି, ପରଫର୍ମ ମାନେ ଆମ ପାଖରେ ଆସିକି ଶିଖିପାରନ୍ତିନି, ତ ସେମାନଙ୍କୁ ବି ମୁଁ ଫ୍ରି ଅଫ୍ କଷ୍ଟରେ ଶିଖଉଛି। ତ ସେମାନଙ୍କୁ ବି ମୁଁ ଗୋଟେ ପ୍ଲାଟଫର୍ମ ଦେବି ଯେ ସେମାନେ ଯାଇକି ପରଫର୍ମ କରନ୍ତୁ। ତ ଏହା ସବୁ ମୋର ମାନେ ଜାରି ଅଛି।
Planning ରହିଛି।
ହଁ, ଭାବିଛି ଆଣ୍ଡ ଆଗକୁ ବି ସେଟା କରିବି ବୋଲି ଯୋଜନା ଚଲେଇଛି।
ନିହାତି ଭାବରେ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲେ କି ବହୁତ ସାରା ପ୍ଲାନିଂ ରଖିଛନ୍ତି କି ଆମର ଓଡ଼ିଶାର କଳା ସଂସ୍କୃତିକୁ ନେଇକି, କାରଣ ଆଗରୁ ଯେମିତି କହିଲେ କି ଓଡ଼ିଶୀ ନୃତ୍ୟକୁ ବୋଧେ ହୁଏତ ସମସ୍ତେ ଜାଣିଥିଲେ, ବଟ୍ ଏତେ ସ୍ପ୍ରେଡ୍ ହେଇନଥିଲା ବା ଲୋକମାନେ ଜାଣିନଥିଲେ କି ଓଡ଼ିଶୀ ନୃତ୍ୟରେ ଆମେ ନିଜର କ୍ୟାରିୟର କରିପାରିବୁ। ଆଜିକା ଟାଇମ୍ରେ ଲୋକମାନେ ଯଦି ବି ଓଡ଼ିଶୀ ନୃତ୍ୟକୁ ନିଜର କ୍ୟାରିୟର ଭାବରେ ବାଛୁଛନ୍ତି, ତ ପିଲାମାନେ ବହୁତ ଭଲ ଭାବରେ ନିଜ କ୍ୟାରିୟରକୁ ତିଆରି କରିପାରୁଛନ୍ତି। କ'ଣ କହିବା ପାଇଁ ଚାହିଁବେ, ଏବେକା ଭିତରେ ଆଉ ଆଗ ଭିତରେ ନିହାତି ଭାବରେ ବହୁତ ଫରକ ହେଇଗଲାଣି?
ହଁ, ଆଗରୁ ଆକ୍ଚୁଆଲି ଯେମିତି ଆପଣ କହିଲେ, ଓଡ଼ିଶୀ ନୃତ୍ୟକୁ ଲୋକମାନେ ଏତେ ଚିହ୍ନି ନଥିଲେ, ଜାଣିନଥିଲେ, ତା ଇମ୍ପୋର୍ଟାନ୍ସଟା ବୁଝି ନଥିଲେ। ତ ଏବେ ଯେହେତୁ ଓଡ଼ିଶୀ ନୃତ୍ୟ ଆମକୁ ଦେଖନ୍ତୁ, କୌଣସି ଜବ୍ରେ ବି ଆମର କଲଚରାଲ କୋଟା ରହୁଛି, ଆପଣ ଟ୍ରେନରେ ଟିକେଟ୍ କଲେ କଲଚରାଲ କୋଟା ରହୁଛି। ତ ଏଇସବୁ ଜିନିଷ ଯେହେତୁ ଆଡ୍ ରହୁଛି, ଏବେ ଧୀରେ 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 ତା ଭ୍ୟାଲ୍ୟୁ ବଢ଼ିଲାଣି। ଆଣ୍ଡ ସେତେବେଳେ ଯେହେତୁ ଗୁରୁମାନେ ବି ଟିକେ, କାହିଁକିନା ଗୁରୁମାନେ ସେତେବେଳେ ନିଜେ ଲର୍ଣ୍ଣିଂ ପ୍ରୋସେସରେ ଥିଲେ, ତ ଏବେ ସେଟାକୁ ବଢ଼ିଗଲାଣି, ଗୁରୁମାନେ ବି ବହୁତ ଜାଗାରେ ଆଭେଲେବୁଲ୍ ରହୁଛନ୍ତି ଶିଖିବା ପାଇଁ। ତ ଏବେ ଧୀରେ ଧୀରେ ସମସ୍ତେ ଓଡ଼ିଶୀର ମହତ୍ତ୍ୱ ବୁଝିଲେଣି। ଓଡ଼ିଶୀ କାହିଁକିନା ଯୋଉଠି ବି ଆମେ ଦେଖିବା, ଆପଣ ଏବେ ଦେଖିବେ ରେଗୁଲାର ବେସିସରେ କୋଉଠି ନା କୋଉଠି ଗୋଟେ ପ୍ରୋଗ୍ରାମ ଚାଲିଥିବ। ଆପଣ ରବୀନ୍ଦ୍ର ମଣ୍ଡପ ଯାଆନ୍ତୁ, ଭଞ୍ଜକଳା ମଣ୍ଡପ ଯାଆନ୍ତୁ, ଉତ୍କଳ ରଙ୍ଗମଞ୍ଚ ଯାଆନ୍ତୁ, ଜୟଦେବ ଭବନ ଯାଆନ୍ତୁ, ସବୁଠି ସବୁଦିନ ଓଡ଼ିଶୀ ନୃତ୍ୟକୁ ନେଇ କିଛି ନା କିଛି ଗୋଟେ ପ୍ରୋଗ୍ରାମ ଥିବ। ତ ଏଇଥିରୁ ଆମେ ଜାଣିପାରିବା ଯେ ଆଗରୁ ଲୋକମାନେ ଓଡ଼ିଶୀକୁ ବୁଝୁନଥିଲେ ଆଣ୍ଡ ଏବେ ସେଟାକୁ କେତେ ମାତ୍ରାରେ ବୁଝୁଛନ୍ତି ଆଣ୍ଡ କେତେ ମାତ୍ରାରେ ପ୍ରମୋଟ କରୁଛନ୍ତି।
ନିହାତି ଭାବରେ ଯେମିତି ପିଲାମାନେ ଆଜିକା ଟାଇମ୍ରେ ଯେମିତି ସର୍ଟ ଟାଇମ୍ରେ ସବୁ କିଛି ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶୀ କଥା କୁହନ୍ତୁ, ଯେକୌଣସି କଳା ଯେତେବେଳେ ଶିଖିବା ପାଇଁ ଇଚ୍ଛା କରୁଛନ୍ତି, ତ ଚାହୁଁଛନ୍ତି କି ନାଇଁ ଆମେ ସର୍ଟ ଟାଇମ୍ ଭିତରେ କିଛି ଶିଖିଛୁ ଆଉ ତା ପରଦିନ ହିଁ ଆମେ ଷ୍ଟେଜରେ ପରଫର୍ମ କରିବୁ ବା ଟିକେ ଫେମସ୍ ହେବା ପାଇଁ ନିହାତି ସମସ୍ତେ ଚାହୁଁଛନ୍ତି। ତ ଏମିତି ବି ପିଲା ଆପଣଙ୍କ ପାଖକୁ ଆସୁଥିବେ ଯେଉଁମାନେ କି ଚାହୁଁଥିବେ କି ନାଇଁ ବହୁତ କମ୍ ଟାଇମ୍ ଭିତରେ ଶିଖିବା ପାଇଁ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏଇଟା ସବୁଠୁ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା। ମୁଁ ମାନେ ମନ ମୁତାବକ କ୍ୱେଶ୍ଚିନ୍ ଆପଣ ଗୋଟେ ମୋତେ ପଚାରିଲେ, ବହୁତ ଖୁସି ଲାଗିଲା। ବହୁତ ପିଲାମାନେ ହୁଅନ୍ତୁ କି ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ସବୁବେଳେ ସର୍ଟ ଟର୍ମଟାକୁ ଆପଣେଇବା ପାଇଁ ଚାହାନ୍ତି। କିନ୍ତୁ ଆମେ କୌଣସି ବି କ୍ଷେତ୍ରରେ ହଉ, ଆପଣ ପାଠ ବି ପଢ଼ନ୍ତୁ, ଆପଣ କ'ଣ ବର୍ଷେ ପରେ ୱାନ୍ କ୍ଲାସ୍ରୁ ଟୁ କ୍ଲାସ୍କୁ ବର୍ଷେ ପରେ ଯାଉଛନ୍ତି, 6 ମାସରେ ତ ଯାଇପାରୁନାହାନ୍ତି। ତ ସେମ୍ ଜିନିଷ ଯଦି ପ୍ୟାରେଣ୍ଟସ୍ ମାନେ ବୁଝିଯିବେ କି ଯଦି ଗୋଟେ ପିଲାଟେ ସ୍କୁଲରେ ପାଠ ପଢ଼ିଲେ ତାକୁ ବର୍ଷେ ଲାଗୁଛି ୱାନ୍ କ୍ଲାସ୍ରୁ ଟୁ କ୍ଲାସ୍କୁ ପ୍ରମୋଟ୍ ହେବା ପାଇଁ, ସେମ୍ ଜିନିଷ ନୃତ୍ୟରେ ବି ହେବା ଦରକାର। କେବେ ବି ଆମେ ଆଜିକାଲି ଯେଉଁ ଗୁରୁମାନେ ଅଛନ୍ତି, ସେମାନେ ଆଜି ଯାଏଁ ବି ଶିଖୁଛନ୍ତି। ତ ସେମାନେ କେବେ ଭାବିଥିଲେନି କି ଆମେ ବର୍ଷେ ଶିଖିଦେଇକି ନାଁ କରିଦେବୁ? ସେମିତି ତ ମାନେ ସାଙ୍ଗେ ସାଙ୍ଗେ ନାଁ କରିଥାନ୍ତେ, ତ ଏତେ କଷ୍ଟ କାହିଁକି କରିଥିଲେ? ଆମର ଯେଉଁ ତିନି ଆଦ୍ୟ ଗୁରୁ ଅଛନ୍ତି, ଗୁରୁ କେଳୁଚରଣ ମହାପାତ୍ର, ପଙ୍କଜ ଚରଣ ଦାସ ଆଣ୍ଡ ଦେବପ୍ରସାଦ ଦାସ, ତ ସେମାନେ ଏତେ ପରିଶ୍ରମ କ'ଣ ପାଇଁ କରିଥିଲେ? ସେମାନେ ଯେତିକି ପରିଶ୍ରମ କରିଥିଲେ ବୋଲି ଆଜି ଆମେ ତାଙ୍କ ନାଁ ଜାଣିଛେ କି ତାଙ୍କ ଧାରାରେ ଆମେ ନୃତ୍ୟ ପରିବେଷଣ କରୁଛେ। ତ ସର୍ଟ ଟର୍ମକୁ କେବେ ବି ନ ଆପଣେଇକି ଯାହା ଆମର ବେସିକ୍ ଜିନିଷ ଅଛି ସେଟାକୁ ଭଲକି ଶିଖିବା କଥା। ଟାଇମ୍ ଆସିବ, ଟାଇମ୍ ଆସିବ, ଆମକୁ ଏତେ ମାନେ ସବୁ ଚାନ୍ସ ମିଳିବ, ଆମେ ସେଇ ଚାନ୍ସକୁ ମାନେ ବେଳେବେଳେ ଟାଇମ୍ ଆମକୁ ହବନି ଆମେ ସେ ଚାନ୍ସକୁ ଆପଣେଇବାକୁ। ତ ଯେତେବେଳେ ଆମେ ଯେଉଁ ଜିନିଷଟା ବେସିକ୍ ଶିଖୁଛେ, ସେଟାକୁ ଶିଖିବା କଥା। ଆମକୁ ଓଡ଼ିଶୀ ନୃତ୍ୟକୁ ଶିଖିବା ପାଇଁ ହେଲେ ମିନିମମ୍ ବର୍ଷେ ଆମକୁ ଦରକାର। ତ ସେ ବର୍ଷେ ଟାଇମ୍ ଆମକୁ ଆମ ଭିତରେ ଆମେ ମନରେ ଗୋଟେ ବାନ୍ଧିଦେବା ଯେ ବର୍ଷେ ଯାଏ ଆମେ କିଛି ବି ହଲିବାନି କି କିଛି ବି ଭାବିବାନି। ଯଦି ସେଇ ପେସେନ୍ସଟା ଆଣ୍ଡ ସେଇ କନସେନ୍ଟ୍ରେସନଟା ମାଇଣ୍ଡ ଆମେ ନେଇକି ଯିବା, ତାହେଲେ ଆମର କିଛି ଅସୁବିଧା ହେବନି। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ଯେ ସର୍ଟ ଟର୍ମରେ ଆମେ କରିଦେଇକି ସାଙ୍ଗେ ସାଙ୍ଗେ କିଛି ଗୋଟେ କରିଦେବୁ, ସେଇ ଭାବନାଟା ଆକ୍ଚୁଆଲି ଭୁଲ। ଆଣ୍ଡ ସେଇଟା ହୁଏତ କେଉଁଠି ନା କେଉଁଠି ଆମକୁ ବହୁତ ମାନେ ହଇରାଣ ବି କରିବ, କାହିଁକିନା ଆମେ ଯଦି ଓଡ଼ିଶୀ ଜିନିଷର ବେସିକ୍ ଜାଣିନଥିବା, ନାଚିବା କ'ଣ? ଯଦି ଗୋଟେ ଜାଗାରେ ଯାଇକି ନାଚିଦେବା ଆଣ୍ଡ ଜଣେ ଗୋଟେ ପଚାରିଦେବେ ଯେ ଏଇ ୟାର ମାନେ କ'ଣ, ତାର ମାନେ କ'ଣ, ଯଦି ସେଇଟା ଆମେ ନ କହିପାରିବା, ତ ଏଇଟା କୌଣସି ଜାଗାରେ ଓଡ଼ିଶୀ ନୃତ୍ୟ ପ୍ରତି ଅବମାନନା ହେଇଯିବ। ତ ଓଡ଼ିଶୀ ନୃତ୍ୟକୁ ଶିଖିବାକୁ ହେଲେ ଆମକୁ ମିନିମମ୍ ଫାର୍ଷ୍ଟ ବର୍ଷେ ନିହାତି ଦରକାର ବେସିକ୍ ଶିଖିକି କୌଣସି ଜାଗାରେ ପରଫର୍ମ କରିବାକୁ।
ଆଣ୍ଡ ମୁଁ ତ ଏତିକି କହିବି ଯେ ସର୍ଟ ଟର୍ମକୁ ଜମା ବି ଆପଣାନ୍ତୁନି, ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତୁ, ତାହେଲେ ଯାଇକି ଓଡ଼ିଶୀ ନୃତ୍ୟ ବହୁତ ବଢ଼ିଆ କି ହବ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି କଳା ହେଉଛି ଗୋଟେ ସାଧନା, ଆଉ ସେଇ ସାଧନାକୁ ଯଦି ଆମେ ନିହାତି କଣ୍ଟିନ୍ୟୁ କରୁଛେ ତ ନିହାତି ସକ୍ସେସ୍ ଆମେ ନିଜ ଲାଇଫରେ ପାଇବା। ତ ଏତେ ବର୍ଷ ଜର୍ଣ୍ଣି ବିଷୟରେ ଆପଣଙ୍କର ନିହାତି ବହୁତ ଲୋକ ଆପଣଙ୍କୁ ସପୋର୍ଟ କରିଛନ୍ତି, ଯେମିତି କହିଲେ ଫ୍ୟାମିଲି କଥା କୁହନ୍ତୁ, ଟିଚର୍ସ ମାନେ କଥା କୁହନ୍ତୁ, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସମସ୍ତଙ୍କ ବିନା ସପୋର୍ଟରେ ଏଇଠି ପହଞ୍ଚିବା ଜମା ବି ପସିବଲ୍ ହେଇନଥାନ୍ତା। ଛୋଟବେଳଠୁ ଆରମ୍ଭ କରିକି ମାନେ ନିଜ ଫ୍ୟାମିଲିର ସପୋର୍ଟ ହଉ, ଫ୍ରେଣ୍ଡ ସର୍କଲ୍ ହଉ, ରିଲେଟିଭ୍ ସର୍କଲ୍ ହଉ, କିମ୍ବା ସ୍କୁଲରେ ମୋର ଟିଚର୍ସ ମାନଙ୍କର ହଉ, ପ୍ରଫେସର୍ସ ମାନଙ୍କର ହଉ, ଲେକ୍ଚର୍ସ ମାନଙ୍କର ହଉ, ସମସ୍ତଙ୍କର ବହୁତ ସପୋର୍ଟ ରହିଛି। ଆଣ୍ଡ ସବୁଠୁ ସମସ୍ତଙ୍କୁ ଗୋଟେ ସାଇଡ୍ କରିଦେଲେ ଆଉ ଗୋଟେ ସାଇଡ୍ରେ ରହିବେ ମୋ ଗୁରୁ। ମୋର 2 ଜଣ ଗୁରୁ ଅଛନ୍ତି, ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା ଆଣ୍ଡ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ। ସେମାନେ ଯେମିତି ଆମେ କୁହନ୍ତିନି, କୁମ୍ଭାର ମାଠିଆ ଗଢ଼ିଲା ପରେ ଯେତେ ସୁନ୍ଦର କି ଗଢ଼ିବ ସେତେ ସୁନ୍ଦର ଲୋକମାନେ ସେଟାକୁ ଦେଖିବାକୁ ପାଇବେ। ତ ସେମାନଙ୍କର ବି 50% ଏମାନଙ୍କର ହେଲେ 50% ମୋ ଗୁରୁଙ୍କର ରହୁଛି। ସେମାନେ ଏତେ ସୁନ୍ଦର କି ମୋତେ ଗଢ଼ିଛନ୍ତି ବୋଲି ଆଜି ପ୍ରିୟଙ୍କାକୁ ସମସ୍ତେ ଚିହ୍ନିଛନ୍ତି ଆଉ ପ୍ରିୟଙ୍କାଙ୍କୁ ସମସ୍ତେ ଭଲ ପାଉଛନ୍ତି।
ନିହାତି ଭାବରେ ଆପଣଙ୍କର ବି ବହୁତ ବହୁତ ଧନ୍ୟବାଦ କି ଆଜି ଆମ ସକାଳକୁ ଏତେ ସୁନ୍ଦର କରିଛନ୍ତି, ଆଉ ବହୁତ କିଛି ଜିନିଷ ଯେମିତିକି ଜାଣିନଥିଲେ, ପିଲାମାନଙ୍କ ମାଇଣ୍ଡ ସେଟ୍ ବି ଅଲଗା, କାହିଁକିନା ନୃତ୍ୟକୁ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ସେଇ ମେଣ୍ଟାଲିଟି ନେଇ ଆଜି ବି ଲୋକମାନେ ସେମିତି ଅଛନ୍ତି କି ନାଇଁ ସର୍ଟ ଟର୍ମ ଭିତରେ ଆମେ କିଛି ଗୋଟେ କରିବା। ତ ଏଇଟା ବୋଧେ ହୁଏତ ଟିକେ ଚେଞ୍ଜେସ୍ ଆସିବ ନିହାତି, ଯୋଉଟାକି ଆପଣ କହିଲେ। ତ ଆପଣଙ୍କ ଯାହା ବି ସ୍ୱପ୍ନ ରହିଛି କି ଆମ ଓଡ଼ିଶାର କଳା ସଂସ୍କୃତିକୁ ନେଇ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବାର, ତ ଆମର ସେଥିପାଇଁ ବି ଢେର ବିଶେଷ ରହିବ ଆପଣଙ୍କୁ ଆହୁରି ଏମିତି ନା କରନ୍ତୁ, ଆମର କଳା ସଂସ୍କୃତି ଆହୁରି ଏମିତି ସୁନ୍ଦର ଭାବେ ପ୍ରଚାର ପ୍ରସାର କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।